ଜଗନ୍ନାଥ, ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ଉପରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଇଗଲାଣି 8:30। ମର୍ଣ୍ଣିଂର ସବୁ କାମ ସରିଯାଇଛି। ଆଜି ମୁଁ ଉଠିଲା ବେଳକୁ 6ଟା ହେଇଯାଇଥିଲା। 5ଟା 5:30 ଉଠିବା ଜାଗାରେ 6ଟା ହେଇଯାଇଥିଲା। ତ ସେଥିପାଇଁ ତରତର ହେଇ ସବୁ କାମ ସାରି ସୁରିକି ପୂଜାପୂଜି କରିଦେଇକି ଡାଇରେକ୍ଟ ମୁଁ ପଳେଇ ଆସିଛି, କ୍ଲାସ୍ କଲି। କ୍ଲାସ୍ ସରିଗଲା ପରେ ଏବେ ମୋର ଡୁଗୁଙ୍କୁ ଗାଧେଇ ପାଧେଇ ରେଡ଼ି କରିଦେଲି। ବାବୁଙ୍କ ବି ପ୍ୟାଣ୍ଟ ସାର୍ଟ ରେଡ଼ି କରିଦେଇଥିଲି, ସବୁ କରିଦେଇଥିଲି। ବାବୁ ତାଙ୍କର କ୍ଲବ୍ ପଳେଇଛନ୍ତି। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ବନେଇବା ଟାଇମ୍। ଆଉ ମୁଁ ଆଜି ବ୍ରେକଫାଷ୍ଟ କ'ଣ ବନାଉଛି ଆପଣମାନଙ୍କୁ ସେୟାର କରୁଛି। ମୁଁ ସନ୍ତୁଳା ବସେଇ ଦେଇଛି। ସନ୍ତୁଳା ବୋଲି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଲାଉ ସନ୍ତୁଳା। ତ ଆଳୁ ଆଉ ଲାଉକୁ ମୁଁ ତେଲ ଦେଇକି ଏବେ ମାନେ ସନ୍ତୁଳୁଛି। ଆକୁ ସନ୍ତୁଳି ସାରିଲା ପରେ ମସଲା ଦେଇ କରିବି। ଆଉ ମୁଁ ମସଲାରେ କ'ଣ କ'ଣ ଦେଉଛି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଏଠି ତ ମୋର ମସଲା ଅଛି, ଏଠି ମୋର ଅଟା ଚକଟା ହେଇ ରଖାହେଇଛି। ଚାଲନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି, ପୁଣି ରାତି ପାଇଁ ପ୍ରିପାରେସନ୍। ବିରି ଚାଉଳ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଭାବୁଥିବେ କ'ଣ ସେ ସବୁ ବଞ୍ଚିଛନ୍ତି, ଦେଶୀ କଙ୍କଡ଼ା। ତ ଆକୁ ପୁଣି ମୋତେ ବନେଇବାର ଅଛି। ଚାଲନ୍ତୁ, ମୁଁ ସନ୍ତୁଳି ଦେଇକି ତାପରେ କ'ଣ ମସଲା ଦେଉଛି ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଅଲରେଡ଼ି ତରକାରୀ ବସି ସାରିଲାଣି। ସରି, ମୁଁ ଆଉ ମସଲା କ'ଣ ବନେଇଲି ଆପଣମାନଙ୍କୁ ଦେଖାଇ ପାରିଲିନି। ଏଠି ମୋର ରୁଟି ହେଇଗଲାଣି। ଚାଲନ୍ତୁ, ଏବେ ସେକିଦେବା। ସବୁଠୁ ଭଲ ଇଜି ହେଲା ତିନିଟିକିଆ ଗ୍ୟାସ୍। ମାନେ ବିଶ୍ୱାସ କରିବନି, ମୋତେ ଏତେ ଇଜି ହେଲା। ଏପଟ ମୋର ଆପେ ଆପେ ଅଟୋମେଟିକ୍, ମାନେ ଦେଖିବାକୁ ପଡ଼ୁନି, ଚାରିପଟେ ବୁଲା ଖାଲି ପକେଇଦେଲେ ସେକି ହେଇଯାଉଛି। ଆଉ ଏଠି 3 ନମ୍ବର ଗ୍ୟାସ୍ରେ ମୋର ଯେମିତି ସ୍ଲୋରେ ରୁଟି ସିଝିବା ଦରକାର, ଏଠି ସ୍ଲୋରେ ରୁଟି ସିଝୁଛି। ଏଠି ମୋର ତରକାରୀ ହେଉଛି। ଏଠି ମୋର ଅଲରେଡ଼ି ଦେଖନ୍ତୁ, ସ୍ଲୋରେ ସିଝିଲେ ରୁଟିଟା, ମାନେ ସ୍ଲୋରେ ବସିଲେ ରୁଟିଟା ସିଝିବ। ରୁଟି ଅଲରେଡ଼ି ସିଝୁଛି। ତାପରେ ଏଠି ମୋର ସାଙ୍ଗେ ସାଙ୍ଗେ ସେକି ହେଉଛି। ସେଠି ମୋର ତରକାରୀ ବସିଯାଇଛି। Thank you so much ବାବୁ, ଏତେ ସୁନ୍ଦର ସେ ମାନେ ଗ୍ୟାସ୍ ଆଣିକି ଦେଲେ, କାହିଁକିନା ମୁଁ ଏଇ ଟାଇପ୍ର ଖୋଜୁଥିଲି ଆଉ ଯାହା ସେ ମୋତେ ଦେଇଥିଲେ। ଇଜି ହେଉଛି, ମାନେ ଯଦି ଡେରିରେ କିଛି ଗୋଟେ କାମ ହେଇପାରୁନି, ତାହେଲେ ଏମିତି ଚୁଲାରେ, ତିନିଟିକିଆ ଚୁଲାରେ ହେଇଯିବ। ସେ ମୋତେ କହୁଛନ୍ତି, ଯଦି ଏଇଟା ବି ଭଲ, ଚାରିଟିକିଆ ଚୁଲା ଗୋଟେ ଆଣିଦେବି। ମୁଁ କହିଲି ନାହିଁ, ଏଇଟା ସରୁ, ଯଦି ଏଇଟା ଭଲ ମାନେ ଆବଶ୍ୟକ ପଡ଼ିଲା ତାହେଲେ କରିବି। ଦେଖନ୍ତୁ, ସ୍ଲୋରେ ହେଇକି ବି ଜଲ୍ଦି ରୁଟି ସିଝି ଯାଉଛି। ଚାଲନ୍ତୁ, ଫଟାଫଟ ମୁଁ ସେକିକି ଆପଣଙ୍କୁ ଦେଖାଉଛି। ସାଙ୍ଗେ ସାଙ୍ଗେ ହେଇଗଲା। ତ ରୁଟି ଭଲ ଭାବରେ ଫୁଲୁଛି। ହେଇଗଲା, ଏଇଟା ଲାଷ୍ଟ ରୁଟି। ଏଇଟା ଆମେ ବରୁଣେଶ୍ୱରରୁ ଆଣିଥିଲୁ କାଠରେ। ପଥରରେ ଦେଖିଥିଲି, ଆଣିବୁ ବୋଲି ଆଣିବୁ ବୋଲି ଏତେ ବ୍ୟସ୍ତ ରହିଲୁ, କେମିତି ବୋହିକି ଆଣିବୁ, ବାଇକ୍ରେ ଯାଇଥିଲୁ ତ ସେଥିପାଇଁ ପଳେଇ ଆସିଲୁ। ସେକେଣ୍ଡ ଟାଇମ୍ ବୋଉ ଯେତେବେଳେ ଯାଇଥିଲେ କାଠରେ ନେଇଗଲି। ତ ଏଠି ଇଏ ହେଉଛି। ଏଠି ଆମର ଲାଉ ସନ୍ତୁଳା ଅଲମୋଷ୍ଟ ହେଇଗଲାଣି। ଆଳୁ ଫାଳୁ ସବୁ ସିଝି ଯାଇଛି। ମୋତେ ଟିକେ ଟମାଟୋ ନ ପକେଇଲେ ଭଲ ଲାଗିବନି। ଆକ୍ଚୁଆଲି ଆପଣଙ୍କୁ କହିବାକୁ ଭୁଲିଗଲି, ଏଥିରେ ମୁଁ ଏ ମସଲା ଦେଇଛି। ଯେମିତିକି କାଲି ବୋଇତାଳୁ ଆସିଥିଲା, ବୋଇତାଳୁ ମଞ୍ଜି ଥିଲା, ବୋଇତାଳୁ ମଞ୍ଜି, ଟିକେ ସୋରିଷ, ଟିକେ ରସୁଣ, ଚାରିଟା ଲଙ୍କା, ଗୋଟେ ପିଆଜ, ଟିକେ ଜିରା, ବାସ୍ ଏତିକି ଦେଇକି ହିଁ କରୁଛୁ। ଯଦି ଆପଣ ଚାହିଁବେ ସେଇଠି ସୋରିଷ ସ୍କିପ୍ କରିକି ସେତିକି ମସଲା ଦେଇକି ବି ବନେଇବେ। ଥରେ ଦେଖନ୍ତୁ ଘରେ ବନେଇକି, ବହୁତ ଟେଷ୍ଟ ଲାଗିବ ତରକାରୀଟି। ଏବେ ଆକୁ ଆମେ ହାଇ କରିଦେବା। ମୁଁ ହାଇ କରିଦେଲି। ଏଠି ମୋର ରୁଟି ହେଇଗଲାଣି। କେତେ ଜଲ୍ଦି ଦେଖନ୍ତୁ ସେକି ହେଇଯାଉଛି। ଏଠି ରୁଟି କମ୍ପ୍ଲିଟ୍, ଏଠି ତରକାରୀ ବି କମ୍ପ୍ଲିଟ୍।
ଆପଣମାନେ ଦେଖିଲେ ମୋ ତରକାରୀ ହେଇଯାଇଛି। ତ ମୁଁ ଆକୁ ଢାଳିକି କାହିଁ ଛୁଙ୍କିବି, ଭାବୁଛି ଏମିତି କରିଦେବି। ଆଉ ମୋର ଯେଉଁ ଛୁଙ୍କାଟା ଥିଲା ମୁଁ କେଉଁଠି ଥୋଇଛି, ମୁଁ ଆଜି ହେଇଗଲାଣି ବର୍ଷେ ଆଉ ପାଉନି। ଛାଡ଼ନ୍ତୁ, ଆଉ ଗୋଟେ ନୂଆ ଆଣିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ତ ଗରମ ହେଇଗଲାଣି। ଏବେ ଆ ଦେହରେ ଆମେ ଟିକେ ଜିରା ଆଉ ଟିକେ ଲଙ୍କା ଦେଇଦେବା। ଜିରା ଲଙ୍କା ଫୁଟୁଛି, ତା ଭିତରେ ଆମେ ରସୁଣ ଦେଇଦେବା। ହେଇଗଲାଣି। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଦେଇଦେଇକି ଦେଖନ୍ତୁ, ଛୁଙ୍କି ସାରିଲା ପରେ ତରକାରୀରେ ଅଲଗା ପ୍ରକାର କଲର୍ ପଳେଇ ଆସିଲା, କାହିଁକିନା ଯେହେତୁ ମୁଁ ଏଥିରେ କାଶ୍ମୀର ଲଙ୍କା ଚିଲିର ଟିକେ ଦେଇଦେଲି, ତ ତରକାରୀଟା ଟିକେ ରେଡ଼୍ କଲର୍ ପଳେଇ ଆସିଲା। ଚାମଚ କିଛି ହେଇନି, ଖାଲି ଟିକେ କଳା ପଡ଼ିଛି। ତାକୁ ଆମେ ତାର ଜାଲେ ଆରାମସେ ମାଜିପାରିବା। ତରକାରୀ କମ୍ପ୍ଲିଟ୍, ସବୁ ସରିଲା। ଏବେ ଆକୁ କ୍ଲିନ୍ କରିଦେବା। ଫାଇନାଲି ମୁଁ ପଳେଇ ଆସିଲି ରୁମ୍କୁ। ଆପଣମାନେ ଦେଖିଲେ ମୁଁ ବ୍ରେକଫାଷ୍ଟ ବନେଇଦେଲି। ବ୍ରେକଫାଷ୍ଟ କିଛି ନାହିଁ, ଖାଲି ରୁଟି ଆଉ ସନ୍ତୁଳା କରିଦେଇକି ପଳେଇ ଆସିଲି। ତା ସହିତ ଆପଣ ଆଜି ଦେଖିଲେ ତ ଦେଶୀ କଙ୍କଡ଼ା, ମାନେ କ'ଣ ମାଡ଼ୁଆ କଙ୍କଡ଼ା ନା ବିଲ କଙ୍କଡ଼ା କ'ଣ ଯେଉଁ କୁହନ୍ତି, ବାବୁ ତାଙ୍କର କାଲି ଆଣିଥିଲେ। ତ ତାକୁ ବି ବାଛି ବୁଛିକି ଧୋଇ ଧୁଆଇକି ସଫା କରିକି ସବୁ ରଖିଦେଇକି ପଳେଇ ଆସିଲି। ଏବେ ପଳେଇ ଆସିଲି ରେଷ୍ଟ ଟାଇମ୍, କାହିଁକିନା ମର୍ଣ୍ଣିଂରୁ ଦୌଡ଼ି ଦୌଡ଼ି ଏତେ କାମ କରିଛି, ଟିକେ ବସିପାରିନି। କ୍ଲାସ୍ ବି କଲା ଟାଇମ୍ରେ ବି ଏପଟ ସେପଟ ଟିକେ କାମ କରୁଥିଲି। ଏବେ ପଳେଇ ଆସିଛି ଟିକେ ରେଷ୍ଟ ନେବ। ରେଷ୍ଟ ଆପଣ ଯେମିତି ମୁଁ ରେଷ୍ଟ ନେଲା ବେଳେ କ'ଣ ନିଏ, ଗରମ ଆଫ୍ରେସ୍, ତା ସହିତ ଆଉ ଗୋଟେ ଭଲ ଜିନିଷ ସେମିତି ମାନେ ଅଲରେଡ଼ି ମୁଁ ମର୍ଣ୍ଣିଂରେ କ୍ଲାସ୍ କଲାବେଳେ ପ୍ରୋଟିନ୍ ସେକ୍ ନେଇଯାଇଥିଲି, ତ ଆଉ ମୋର ବ୍ରେକଫାଷ୍ଟ କରିବା କିଛି ନଥିଲା। କିନ୍ତୁ ଖଜୁରୀ 4ଟା 5ଟା ଖଜୁରୀ ନେଇ ଆସିଛି, ଭାବିଲି ଟିକେ ଖାଇଦେବା। ଆଉ ଚାଲନ୍ତୁ ମୁଁ ଖଜୁରୀ ଖାଇଦିଏ, ଆଉ ତା ସହିତ ଆଫ୍ରେସ୍ ପିଇ ସାରିକି ତାପରେ ରୋଷେଇ କଲାବେଳେ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇରେ ତ ଆପଣମାନଙ୍କୁ କହିଦେଇଛି ଆଜି ମୁଁ କ'ଣ ବନେଇବି। ଦେଖନ୍ତୁ, ଅଲରେଡ଼ି ମୋର ଭାତ ବସିଗଲାଣି, ଏଠି କଢ଼େଇ ବସିଗଲାଣି, ଏଠି ଆପଣ ଦେଖୁଥିବେ କଙ୍କଡ଼ା ତାକୁ ପୁରା ମାନେ ଏଡ଼େ ଏଡ଼େ କଙ୍କଡ଼ା ଆସେ, ତା ବାଛିଦେଲେ ଏଡ଼ିକି ଏଡ଼ିକି ହେଇଯାଉଛି। ତାକୁ ସବୁ ବାଛି ବୁଛି ଧୋଇକି ହଳଦୀ ଲୁଣ ଗୋଳେଇ ରଖିଦେଇଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଫାଇନାଲି ମୋର କଢ଼େଇ ଗରମ ହେଇଗଲାଣି। ଏବେ ଆଗରେ ତେଲ ଦେଇଦେବା। କଢ଼େଇ ତାତିଲାଣି, ଏବେ ଆଳୁ ଦେଇଦେବା। ଆକ୍ଚୁଆଲି ଆଳୁ ମୁଁ କମ୍ ଭାଜୁଛି, କାହିଁକି ନା ଆଜି ତ କେହି ନାହାନ୍ତି, ବବଲୁ ଆସିବେନି, ଆଉ ଖାଲି ମୁଁ ଆଉ ବାବୁ, ତ ସେଥିପାଇଁ କମ୍ କ୍ୱାଣ୍ଟିଟିରେ ବନେଇବି। ସେଥିପାଇଁ ଛୋଟ ଛୋଟ ଆଳୁ 3ଟା ନେଇଯାଇଛି।
ୱାନ୍ ସାଇଡ଼୍ ଆଳୁ ମୋର ଅଲରେଡ଼ି ହେଇଗଲାଣି। ଆଉ ହେଲା ଆଉ ଗୋଟେ ସାଇଡ଼୍ ଆଳୁ ହେଇଗଲା ପରେ ଆମେ ତାକୁ ଖୋଲିଦେବା। ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆଳୁଟା ତରକାରୀରେ ସୁନ୍ଦର ବି ଦେଖାହେବ, ଆଉ ଆଳୁର କଞ୍ଚାପଣଟା ମରିଗଲେ ତରକାରୀଟା ଟିକେ ଟେଷ୍ଟ ଆସିବ। ତ ଆପଣମାନେ ଦେଖୁଥିବେ, ମୁଁ ଗୋଟି ଗୋଟି କରି ଖେଳଉଛି। ଅଧିକ ଆଳୁ ହେଲେ ଆପଣ ଖଡ଼ିକାରେ ଜୋର ଜୋର ଖେଳେଇଦେଲେ ହେଇଯିବ। ଗୋଟି ଗୋଟି ଆଳୁ ହେଲେ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଆମେ ଯଦି ଦେଖିକି ନଉଟେଇ ଦେବା, ତାହେଲେ ଜଲ୍ଦି ହେଇଯିବ। ଦେଖନ୍ତୁ, ଫାଇନାଲି ମୋର ଆଳୁ ସବୁ ହେଇଗଲାଣି। ବେଶୀ ଗୋଲ୍ଡେନ୍ କଲର୍ କରିନି, ହାଲକା ଟିକେ। ତ ଏବେ ଆଳୁକୁ ଖୋଲିଦେବା। ଏବେ ଫାଇନାଲ୍ କଙ୍କଡ଼ାକୁ ଆମେ ଭାଜିବା। ଆଳୁ ଭାଜିଲା ପରେ ଯେଉଁ ତେଲ ଥିଲା, ସଫିସିଏଣ୍ଟ ତେଲ ଥିଲା, ତ ସେଥିପାଇଁ ମୁଁ ଭାଜିଦେଲି। ଯଦି ସର୍ଟ ହେବ ତାହେଲେ ମୁଁ ତେଲ ଦେବି ପଛରେ। ଆଉ ଟିକେ ତେଲ ଦେଇଦେବା। ତେଲ ସଫିସିଏଣ୍ଟ ହେଇଛି, କିନ୍ତୁ ମୁଁ ଆଉ ଟିକେ ପଛରେ ଦେଇଦେବି। କଙ୍କଡ଼ା ଜିନିଷ ନା ତେଲ ଟିକେ ଭଲକି ନଦେଲେ ଭଲ ଲାଗିବନି। ଅଲମୋଷ୍ଟ ମୋର ହେଇଗଲାଣି, ଆଉ ଟିକେ ଅଛି। ଯେହେତୁ ଇଏ ବିଲ କଙ୍କଡ଼ା, ଇଏ ବେଶୀ ନାଲି ଦେଖା ହେବନି। ତ ବଡ଼ ବଡ଼ କଙ୍କଡ଼ା, ସମୁଦ୍ର କଙ୍କଡ଼ା ହଉ କିମ୍ବା ଯେଉଁଟା ଆମେ ପାଳିଥିବା କଙ୍କଡ଼ା, ଚାଷ କଙ୍କଡ଼ା ଯେଉଁଟା କୁହନ୍ତି, ସେଗୁଡ଼ା ଭାଜିଲା ମାତ୍ରକେ ନାଲି ଅଧିକ ହୋଇଯାଏ। ଯେହେତୁ ଇଏ ଦେଶୀ କଙ୍କଡ଼ା, ବେଶୀ ଲାଲ ହେବନି। ସେଥିପାଇଁ ଆକୁ ମୁଁ ଭଲିକି ତେଲ ଦେଇକି ଆଉ ଭଲ ଭାବରେ ଭାଜୁଛି, କାହିଁକିନା ଇଏ ଦେଶୀ କଙ୍କଡ଼ା। ଆକୁ ଟିକେ ଭଲ ଭାବରେ ଧୋଇକି, ଭଲ ଭାବରେ ସଫା କରିକି, ଭଲ ଭାବରେ ଯଦି ଆମେ ତାକୁ ତେଲ ଫେଲ ଦେଇକି ନ ଭାଜିବା, ଟିକେ ସ୍ମେଲ୍ ହେଇପାରେ। ଯେହେତୁ ଦେଶୀ ଜିନିଷ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଭଲ ଭାବରେ ମୋର କଙ୍କଡ଼ା ଭାଜି ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, କଙ୍କଡ଼ା ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ କଢ଼େଇରେ ତେଲ ଦେଇଦେବା। ମୁଁ ଦେଖନ୍ତୁ ବହୁତ କମ୍ ତେଲ ଦେଇଛି, ଯଦି ଆବଶ୍ୟକ ହେଲା ପଛରେ ଦେବା। ବଡ଼ ଇଲାଇଚି, ଗୁଜୁରାତି, ଏସବୁ ଯେଉଁ ଗୋଟା ମସଲା ମୁଁ ଦେଇଦେଲି। ମୋ ପାଖରେ 2ଟା ବଡ଼ ବଡ଼ ପିଆଜ ଥିଲା, ମୁଁ 3ଟା ପିଆଜ ଦେଇଦେଇଛି। ପାଖାପାଖି 200ରୁ 250 ଭଳିଆ ହେଇଯିବ। ବଡ଼ ପିଆଜ ଦେଇଦେଇଛି, ତା ଦେହରେ ଟିକେ ଲୁଣ ଦେଇଦେବା।
ପଛରେ ଯଦି ତେଲ କମ୍ ହେଲା, ତେଲ ଆମେ ଦେବା। କୁହନ୍ତି ଏଇ କଙ୍କଡ଼ାକୁ ବି ସୋରିଷ ଦେଇକି ଆମ୍ବୁଲ ଦେଇକି କରନ୍ତି। ମୁଁ ତ କେବେ କରିନି, ମୁଁ ଜାଣିନି। ତ ମୁଁ ଯେବେ କରିବି, ଟେଷ୍ଟ ଯଦି ହେଲା, ନିଶ୍ଚୟ ଆପଣଙ୍କ ରେସିପି ଆଣିବି ଆପଣମାନଙ୍କ ପାଇଁ। ଆକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଅଲମୋଷ୍ଟ ଗୋଲ୍ଡେନ୍ କଲର୍ ହେଇଗଲାଣି, ଆଉ ଟିକେ ପାଇଁ ଆମେ ଛାଡ଼ିଦେବା। ଅଲମୋଷ୍ଟ ଆମର ହେଇଗଲାଣି, କାହିଁକିନା ଏଇଟା ଟିକେ ବଡ଼ ସାଇଜ୍ ପିଆଜ କଟା ହେଇଛି ଯେଉଁଗୁଡ଼ା, ସେଇଟା ଟିକେ ଧଳା ରହିଯାଇଛି, ଆଉ ଯେଉଁଟା ଛୋଟ ଛୋଟ ହେଇଥିଲା ସେଇଟା ଗୋଲ୍ଡେନ୍ କଲର୍ ହେଇଛି। ଏବେ ଆ ଦେହରେ ଆମେ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେବା, ଖାଲି ତରକାରୀଟା କଲର୍ ଦେଖା ହେବା ପାଇଁ। ତାପରେ ଅଦା ରସୁଣ ପେଷ୍ଟ। ଆପଣଙ୍କୁ ଅଧିକ ମସଲା ଲାଗୁଥିବ, କାହିଁକିନା ଏଥିରେ ପିଆଜ ପଡ଼ି ବଟା ହେଇଯାଇଛି। ଯେମିତି ଆପଣମାନେ ଜାଣିଛନ୍ତି, ଅଦା ରସୁଣ ପିଆଜ, ଗୋଟା ଜିରା, ଗୋଟା ଧନିଆ, ଶୁଖା ଲଙ୍କା, ଗୋଟେ ପିଆଜ ଦେଇକି ମୁଁ ଅଲରେଡ଼ି ବାଟି ଦେଇଛି। ତାକୁ ଏବେ ଭଲ ଭାବରେ ଆମେ କଷିଦେବା। ମୋତେ ଆଉ ତେଲ ପଛରେ ଦେବାକୁ ପଡ଼ିଲାନି। ଆପଣମାନେ ଦେଖୁଥିବେ, କଢ଼େଇରେ ଅଲରେଡ଼ି ତେଲ ଦେଖାହେଉଛି। ଆଉ ମସଲା କଷିଲା ବେଳେ କୌଣସି ଜାଗାରେ ଲାଗୁନାହିଁ। ଯଦି କମ୍ ତେଲ ହେଇଥାନ୍ତା, ତାହେଲେ ମସଲା ବାର ବାର କଢ଼େଇରେ ଲାଗିଥାନ୍ତା। ତେଲ ସଫିସିଏଣ୍ଟ ଠିକ୍ ଅଛି। ମସଲା କଷିଗଲା ପରେ ଅଟୋମେଟିକ୍ ତେଲ ବାହାରିବ। ତାପରେ ଆମେ କଙ୍କଡ଼ା ଯେଉଁ ଭାଜିଛନ୍ତି, ସେଥିରେ ବି ତେଲ ବାହାରିବ, ଆଳୁ ବି ଭାଜିଛନ୍ତି, ତ ଅଲମୋଷ୍ଟ ତେଲ ଠିକ୍ ଅଛି। ଆଉ ଯେଉଁମାନେ ଅଧିକ ତେଲ ଚାହାନ୍ତି କିମ୍ବା ତାଙ୍କୁ ତରକାରୀ ଅଧିକ ତେଲ ଦେଖାଇବା ଦରକାର, ତ ଆପଣମାନେ ଆଡ଼୍ କରିପାରିବେ। ତାକୁ ଟିକେ ସ୍ଲାଇଟ୍ ଟିକେ ପାଣି ଦେଇଦେବା। ଏବେ ଆକୁ କିଛି ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ପାଖାପାଖି ଆମର ମସଲା କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆ ଦେହରେ ଆମେ ଟମାଟୋ ଦେବା। ଏବେ ସ୍ଲାଇଟ୍ ଟିକେ ପାଣି ଦେଇ ଦେଇକି ଛାଡ଼ିଦେଲି। ତାପରେ ଏବେ ଆମେ ଟମାଟର ଦେଇଦେବା, କାହିଁକିନା ଆମେ ଯଦି ମସଲା କଷିଲା ବେଳେ ଟମାଟର କଷିବା, ତାହେଲେ ଟମାଟର ଯେଉଁ ରସ, ଜୁସ୍ ସବୁ ଯାକ ମସଲାରେ ମେଲ୍ଟ ହେଇଯିବ। ମେଲ୍ଟ ହେଲେ ହିଁ ତରକାରୀର ଝୋଳଟା, ଯେଉଁ ସୁପ୍ଟା ଆମେ କହୁ, ସେଇଟା ଭଲ ଟେଷ୍ଟ ଆସିବ। ମୁଁ ଗୋଟେ ବଡ଼ ସାଇଜ୍ ଟମାଟର ନେଇଯାଇଛି। ଏବେ ଆମେ ଛାଡ଼ିଦେବା। ପାଣିରେ ମସଲା ସିଝିବା ସହିତ ସହିତ ଟମାଟର ବି ସିଝିଯିବ। ସିଝିଗଲା ପରେ ତେଲ ଅଟୋମେଟିକ୍ ମସଲାରୁ ଛାଡ଼ିଲେ ଆପଣ ଜାଣିବେ ଯେ ମସଲା କମ୍ପ୍ଲିଟ୍ କଷା ହେଇଯାଇଛି। ଅଲମୋଷ୍ଟ ପାଖାପାଖି ଆମର ମସଲା କଷା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ପୁରା ତେଲ ଛାଡ଼ିଲାଣି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏ ସାଇଡ଼୍ରୁ ଦେଖନ୍ତୁ, ତେଲ ସବୁ ଛାଡ଼ିଲାଣି। ତ ଆପଣମାନେ କନଫର୍ମ ହେଇଯିବେ ଏତେ ମସଲା ଭଲ ଭାବରେ କଷି ହେଇସାରିଛି। ତାପରେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁ ପକାଇକି କଷିବା। ଆଳୁ ପକାଇକି ଆମେ 1ରୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା। ତାପରେ ପୁଣି କଙ୍କଡ଼ା ପକାଇ କଷିବା। ଦେଖନ୍ତୁ, ଅଲରେଡ଼ି ଆମର ଭଲ ଭାବରେ ଆଳୁ କଷି ହେଇସାରିଛି। ଏବେ ଆ ଦେହରେ ଆମେ ଭାଜିଥିବା କଙ୍କଡ଼ା ଦେଇଦେବା, କାହିଁକିନା କଙ୍କଡ଼ା ଭିତରେ ଯେହେତୁ ମାଛରେ କ'ଣ ମସଲା ନ ପଶିଲେ ବି ଆମେ ଲାଷ୍ଟକୁ ମାନେ ଝୋଳ ହେଇଗଲା ପରେ, ଆଳୁ ସିଝିଗଲା ପରେ ମାଛ ପକାଇକି ଫୁଟେଇକି ଓହ୍ଲେଇ ଦିଅନ୍ତି। କିନ୍ତୁ କଙ୍କଡ଼ା ଯେହେତୁ ଟିକେ ଟାଣ ଜିନିଷ, ତାକୁ ଭଲ ଭାବରେ କଷିଲେ, ମସଲା ଭିତରକୁ ଗଲେ ଯାଇ କଙ୍କଡ଼ାର ଟେଷ୍ଟଟା ଭଲ ଆସେ। ଆଉ ଗୋଟେ କଥା, ମୁଁ ଏଥିରେ କୌଣସି ଚିକେନ୍ ମସଲା କି ମଟନ୍ ମସଲା, ଫିସ୍ ମସଲା କିଛି ବି ଦେଇନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଜି ଚାହୁଁଛି ବିନା ଚିକେନ୍ ମସଲାରେ ଦେଇକି ଟେଷ୍ଟ କରିବା କେମିତି ଲାଗୁଛି। କିନ୍ତୁ ଚିକେନ୍ ମସଲା ଦେଲେ ତରକାରୀ, ନନଭେଜ୍ ଜିନିଷ ଭଲ ଟେଷ୍ଟ ହିଁ ଆସେ। ଦେଖନ୍ତୁ, ଭଲ ଭାବରେ ମସଲା କଷିଗଲାଣି, ସେଥିପାଇଁ ମସଲା ବି କମିଗଲାଣି। ଟମାଟୋ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଟମାଟୋ ଭଲ ଭାବରେ ଫିଟି ନାହିଁ, ଏବେ ବି ଅଛି, କାହିଁକି ନା ତରକାରୀଟା ଫୁଟିଲା ବେଳେ ଟମାଟର ବି ଫୁଟିକି ସିଝିଯିବ, ତ କଙ୍କଡ଼ାରେ ଭଲ ଲାଗିବ। ସେଥିପାଇଁ ମୁଁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ରଖିନାହିଁ। ଯେହେତୁ ଆମେ ଦୁଇ ଜଣ ଅଛୁ, ତ ବେଶୀ ପାଣି ତ ଦେବା କଥା ନୁହଁ। ସରି, ଯେହେତୁ ଆମେ ଦୁଇ ଜଣ ଅଛୁ, ବେଶୀ ପାଣି ଦେବୁ ନାହିଁ, ଆଉ ଖାଲି ଆଳୁ ସିଝିବା ପାଇଁ ହିଁ ଆମେ ଦେବୁ। ଯେହେତୁ ତେଲରେ ଭଜା ସରିଛି, ତ ବେଶୀ ପାଣି ଲାଗିବନି। ଏତିକି ପାଣି ଠିକ୍ ହେଇଯିବ। ଆକୁ ସିମ୍ କରି ଏବେ ଆମେ ସିଝିବାକୁ ଛାଡ଼ିଦେବା।
ରୋଷେଇ ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ମୁଁ ଟମାଟର ବସେଇଛି, ବୋଉଙ୍କର ଟିକେ ଚଟଣି ହେବା ଦରକାର। ତ ସେ ତରକାରୀ ଆଉ କିଛି କରିବା ପାଇଁ ମନା କଲେ, କାହିଁକିନା ଲାଉ ସନ୍ତୁଳା ଅଛି, ତାଙ୍କର ଫେଭରେଟ୍, ତ ଚଳିଯିବ। ଆଉ ତା ଦେହରେ କାକୁଡ଼ି ଫାକୁଡ଼ି ଅଛି। ଆଉ ଏଠି ଟମାଟର ମୁଁ ସିଝେଇ ଦେଲି, ସେଇଟା ଗୋଟେ ଚଟଣି କରିବେ। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଆଉ ତା ସହିତ ଅଣ୍ଡା ଫେଣ୍ଟି ଦେଇଛି, କାହିଁକିନା ଡୁଗୁ କଙ୍କଡ଼ା ଖାଇପାରିବେନି। ତାଙ୍କୁ ଆଳୁ ଝୋଳ ଗୋଳେଇ ଦେଇକି ତା ସହିତ ଅଣ୍ଡା ଆମଲେଟ୍ କରିଦେଲେ ସେ ଦୁଇପାଟି ଭାତ ଖାଇବେ, କାହିଁକିନା ସେ ତାଙ୍କୁ ଜ୍ୱର ହେଲା ଦିନ ସେ ବିଲକୁଲ ଆଜିକି 7 ଡେଜ୍ 8 ଡେଜ୍ ହେଲାଣି ଭାତ ଖାଇନାହାନ୍ତି। ତ ମୁଁ ଭାବୁଛି ଅଣ୍ଡା ଆମଲେଟ୍ କରିଦେଲେ ଭାତ ଖାଇବେ, ଭାତ ନ ଖାଇଲେ ଅଣ୍ଡା ଆମଲେଟ୍ ଖାଇଦେଲେ ବି ଚଳିବ। ତ ସେଥିପାଇଁ ମୁଁ ପୁଣି ଯେହେତୁ କଙ୍କଡ଼ା ତରକାରୀ ମୋର ରେଡ଼ି ହେଇଗଲା ପରେ ବୋଉଙ୍କର ଗୋଟେ ସାଇଡ଼୍ ବସେଇଛି, ତ ଡୁଗୁଙ୍କ ପାଇଁ ଅଣ୍ଡା ବସେଇ ଦେଇଛି। ଆଉ ମୁଁ ଦୁଇଟା ଅଣ୍ଡାରେ ହିଁ ବନେଇ ଦେଇଛି, କାହିଁକିନା ଅବିକା ସେ ଦେଖିବେ ଯଦି ଟିକେ ଖାଇବେ, ପୁଣି ଭାତ ଖାଇଲା ବେଳକୁ ଟିକେ ଖାଇବେ। ଆଉ ଯଦି ନ ଖାଇବେ ତାହେଲେ ବାବୁ ବି ଅଛନ୍ତି ଘରେ, ଖାଇବା ପାଇଁ ତ ସେ ଲୋକ ଅଛନ୍ତି ନା। ତ ସେଥିପାଇଁ ମୁଁ ଦୁଇଟା ଅଣ୍ଡାରେ ବନେଇଦେଲି। ଆଉ ସେଥିରେ ସବୁ ପକେଇଛି। ମୁଁ ଲଙ୍କା ଏଇଥିପାଇଁ ପକେଇଲି କି ଏ ଲଙ୍କା ରାଗ ନୁହଁ, ତ ଏ ଲଙ୍କାଟା ରହିଲେ ବି ଟିକେ ବାସିବ ଆଉ ତାଙ୍କ ଜ୍ୱର ପାଟିକି ବି ଠିକ୍ସେ ଭଲ ଲାଗିବ ବୋଲି ସେଥିପାଇଁ ମୁଁ ଅଣ୍ଡାରେ ଟିକେ ଲଙ୍କା ପକାଇ ଦେଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତରକାରୀ କେମିତି ହେଇଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ଟିକେ ମେନ୍ କଥା, ବସିଗଲା ପରେ କଲର୍ଟା ଆହୁରି ସୁନ୍ଦର ଆସିଯିବ, କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ଫୁଟିଛି, ଓହ୍ଲେଇଛି, ତ ସେଥିପାଇଁ। ଆଉ ନା ମୁଁ ଲାଷ୍ଟକୁ ଟିକେ ଗରମ ମସଲା ପକାଇଛି, ତ ଆପଣମାନେ ଗରମ ମସଲା ପକାଇବେ। ଆଉ ଯଦି ଚାହିଁବେ ବି ଆପଣ ଚିକେନ୍ ମସଲା କି ଆଉ କିଛି ବି ପକାଇ ପାରିବେ, ଯେଉଁଟାକି ମୁଁ ପକାଇ ନାହିଁ, କିନ୍ତୁ ମୁଁ ଗରମ ମସଲା ପକାଇଛି। ତ ଏପଟେ ତ ମୋର ଅଣ୍ଡା ହେବାରେ ଲାଗିଛି। ଅଣ୍ଡା ନା ଟିକେ ସ୍ମୁଥ୍ ରହିଲେ ପୁଅ ଖାଇବନି, ତ ତାକୁ ନା ପୁରା ଏବେ ନଉଟେଇ ଦେଇକି ସିମ୍ କରି ଛାଡ଼ିଦେଲେ ଟିକେ ଅଣ୍ଡାଟା ହେଇଯିବ। ଆପଣମାନେ ଦେଖୁଥିବେ, ଏଇ ଚୁଲାଟା ଟିକେ ହାଇ ହେଉଛି, ତ ଜଲ୍ଦି ଅଣ୍ଡାଟା ମାନେ ଇଏ ହେଇଯିବ, କିନ୍ତୁ ଭିତରେ ସିଝିବନି। ସେଥିପାଇଁ ମୁଁ ଛୋଟ ପଟୁ ନେଇ ଆସି ଧୀରେ ଧିମେ ଆଞ୍ଚରେ ମୋର ଅଣ୍ଡା ହେଇଚାଲିବ। ତ ଏଠି ଆପଣ ଅଲରେଡ଼ି ଦେଖୁଥିବେ, ମୋର ଅଲରେଡ଼ି ରୁଟି ବି ଅଛି। ଆଉ ରୁଟି ଦେଖିବା ହେବ ଯଦି ଭାତ ଖାଇଲା ବେଳେ କିଏ ଖାଇଦେବେ ଯଦି ଖାଇଦେବେ। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲିଣି କିଚେନ୍ରୁ। ଆପଣମାନେ ଦେଖିପାରୁଥିବେ, ଡୁଗୁ ଏଠି ବେକରେ ଢୋଲ ପକାଇ ଦେଇଛନ୍ତି, କାହିଁକିନା ସେ କାର୍ଟୁନ୍ରେ ଦେଖିଲେ ଜଣେ ଢୋଲ ବଜାଉଛନ୍ତି, ତାଙ୍କ ଢୋଲ କଥା ମନେ ପଡ଼ିଗଲା। ତ ବୋଉ ତାଙ୍କୁ ଢୋଲ ଆଣିକି ଦେଲେ, ସିଏ ମୋତେ ଦେଖାଉଛନ୍ତି ଆଉ ସେ ଢୋଲ ବଜାଉଛନ୍ତି। ଆଉ ପୁଅ ଡୁଗୁ ଗୋଟେ ନ୍ୟୁ ଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ, ଜଟ ହେଇଛି ତାର। ଚୁଟି ବଢ଼ିବା ପାଇଁ ମୁଁ ସେମିତି କରିଦେଇଛି, ଆଉ ଚୁଟି କଟା ହେଇନି ତ ସେଥିପାଇଁ। ତ ପୁଅ ଏଠି ତାଙ୍କର ଫୋନ୍ରେ କାର୍ଟୁନ୍ ଦେଖିବା ସହିତ ଢୋଲ ଦେଖୁଛନ୍ତି, ଆଉ ଜେଜେମା ନାତି ତାଙ୍କର ଏଠି ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲାଣି। ଆମେ ଖାଇବାକୁ ଏଠି ବସିଗଲୁଣି। ଭାତ, କଙ୍କଡ଼ା ତରକାରୀ, ଲାଉ ସନ୍ତୁଳା ଆଉ କାକୁଡ଼ି, ପିଆଜ ଆପଣମାନେ ଦେଖୁଥିବେ। ଆଉ ସାଇଡ଼୍ରେ ଟିକେ ଅଣ୍ଡା ଆମଲେଟ୍ ବଞ୍ଚିଥିଲା ମୋର ଯାହା, ବାବୁଙ୍କ ସେଇଆ, ତାଙ୍କର ଏକ୍ସଟ୍ରା ଟିକେ ଟମାଟୋ ଚଟଣି। ଆଉ ବାବୁ ତ ତାଙ୍କର ଏମିତିରେ ବି ମୋବାଇଲ୍ ଦେଖି ଯେମିତି ହେଲେ ଖାଇବେ। ଆଉ ବୋଉଙ୍କୁ ମୁଁ ରୁଟି ଦେଇଦେଇଛି। ମୁଁ ରୁଟି ନେଇନାହିଁ, ମୁଁ ଖାଇପାରିଲେ ହିଁ ନେବି, କାହିଁକିନା ମୁଁ ଅଲରେଡ଼ି ଭାତ ନେଇ ଆସିଛି। ଅଲମୋଷ୍ଟ ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ମୁଁ କେବେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇ ନଥିଲି, ଆଜି ଦେଖାଉଛି। ଦେଖନ୍ତୁ, ବାବୁ ତାଙ୍କର ଖାଇକି କଙ୍କଡ଼ାକୁ ଚୋବେଇକି ଗଦା କରିଦେଇଛନ୍ତି। ଡୁଗୁ ତାଙ୍କ ସାଇଡ଼୍ରେ ବସୁଛନ୍ତି, ସେ ଟୋଟାଲ୍ ଖାଇଲେନି। ତାଙ୍କୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଖାଇପାରିଲେନି, କାହିଁକିନା ତାଙ୍କୁ ଆସିଲାନି ଚୋବେଇକି, ତ ସେଥିପାଇଁ ସେ ଖାଇପାରିଲେ। ସେ ପାଖରେ ବସି ପାଣି ପିଉଛନ୍ତି, ତ ଚଳିବ। ମୁଁ ତାଙ୍କ ଫଟୋ ଉଠାଇଦେବି ବୋଲି ଭାବିକି ସିଏ ମୋତେ ଦେଖାଉନାହାନ୍ତି ମୁହଁ।
ଟାଇମ୍ ହେଇଗଲାଣି 3ଟା। ତ ଆମେ ମାନେ ଖାଇକି ଉଠିଲା ବେଳକୁ 2:30 ହେଇଯାଇଥିଲା। ତ ଭାବିଲି ଡାଇରେକ୍ଟ ବିଛଣାକୁ ଯଦି ମୁଁ ପଳେଇଯିବି ତାହେଲେ କିଛି କାମ କରିବାକୁ ଇଚ୍ଛା ହେବନି। ଯେହେତୁ ନନଭେଜ୍ ହେଇଛି, କିଚେନ୍ କ୍ଲିନ୍ କରିବାକୁ ପଡ଼ିବ। ତ କିଚେନ୍ କ୍ଲିନ୍ କରିବାକୁ ପଳେଇ ଆସିଲି। ତ ଆଜି ଏମିତି ଦୁର୍ଭାଗ୍ୟକୁ ମୋ ହାତରୁ ସର୍ଫ ଡବା ଗଳି ପଡ଼ିଲା। ତା ଏମିତିରେ ମୋତେ ତ ଘର ପୋଛିବାର ଥିଲା, କିନ୍ତୁ ସର୍ଫ ଡବା ଗଳି ପଡ଼ିଲା, ତାକୁ ପୁଣି ପୋଛିବାକୁ ପଡ଼ିଲା, କ୍ଲିନ୍ କରିବା। ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ, କେଉଁମାନଙ୍କର ମାନେ କିଚେନ୍ରେ ଥିଲାବେଳେ ବର୍ତ୍ତନ ଫର୍ତ୍ତନ ଧୋଇବା, କିଚେନ୍ କାମ କଲା, ଏଇ ଟାଇପ୍ର ଝାଳ ବୋହି, ସିନ୍ଦୁର ବୋହିଗଲାଣି ହାତରୁ ଝାଳ, ଇଏ ସବୁ ଝାଳ, ଇଏ ସବୁ ଝାଳ, ସବୁ ଝାଳ। କେଉଁମାନଙ୍କର କିଚେନ୍ ଏମିତି କାମ କଲାବେଳେ ହୁଏ, ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ମୋର କିନ୍ତୁ ଏମିତି ହୁଏ। ତ ଏକାଥରେ ମୁଁ ଏ କାମ ସାରିଦେଲା ପରେ ମୁଁ ଆଉ ବିଛଣାକୁ ନ ଯାଇକି ଡାଇରେକ୍ଟ ଗାଧୋଇ ପଡ଼ିକି କ୍ଲିନ୍ ହେଇଯାଇକି ତାପରେ ରେଷ୍ଟ ନିଏ। ଇଭିନିଂ ହେଲେ ସନ୍ଧ୍ୟା ଦିଏ। ତ ଚାଲନ୍ତୁ, ଅଲରେଡ଼ି ପାଖାପାଖି ଏଗୁଡ଼ା ସବୁ ଦେଖିପାରୁଥିବେ। ଖାଲି ଆଉ ଏଇଠି ଏତିକି ରହିଲା ଅପରିଷ୍କାର, ଏଇଠି ଏତିକି କ୍ଲିନ୍ କରିଦେଲେ ହେଇଯିବ। ଇଏ ସବୁ ମୋର ରେଡ଼ି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଦେଖନ୍ତୁ। ଗ୍ୟାସ୍ ଫ୍ୟାସ୍ ମୁଁ ସବୁ ପୋଛାପୋଛି ସବୁ ସରିଗଲା। ଆକ୍ଚୁଆଲି ନନଭେଜ୍ ହେଲା ପରେ ସମସ୍ତଙ୍କ ଘର ବି ସଫା କରିବାକୁ ପଡ଼ୁଥିବ, ମୋତେ ବି ସେମିତି। ଏଇ ଜାଗା ନା ତେଲ ଚିକଟା ଫିକଟା ରହିଲେ ନିଜକୁ ମାନେ କମ୍ଫର୍ଟେବଲ୍ ଲାଗେନି, ସେଥିପାଇଁ କ୍ଲିନ୍ ଥିବ, ଶୁଖିଲା ଥିବ, ଯେମିତି ଆପଣ ୟୁଜ୍ କରିପାରିବେ। ତ ଅଟୋମେଟିକ୍ ଘର ବି ଅଲରେଡ଼ି ଓଦା ଅଛି। ମୋ ପାଦ ଚିହ୍ନ ଦେଖନ୍ତୁ। ତ ଇଏ ମୋର ସର୍ଫ ଏଇଠି ପଡ଼ିଗଲା ବୋଲି ମୁଁ ପୁଣି ଏମିତିରେ ପୋଛିଥାନ୍ତି, ପୁଣି ସବୁ ଯାକ ପୋଛାପୋଛି କରି କ୍ଲିନ୍ କଲି। ତ ଏଠି ମୋର ଗ୍ୟାସ୍ ଚୁଲା କତର ସବୁ ପୋଛାପୋଛି ରେଡ଼ି ହେଇସାରିଛି। ଇଏ ବି ସବୁ ମଜାମଜି ଧୁଆ ହେଇସାରିଛି, ଖାଲି ପାଣି ଗଡ଼ିଲା ମାତ୍ରେ ମୁଁ ରଖିବି। ତାପରେ ଏଇ ଜାଗାଟା ଖାଲି ଅଛି। ଫିଲ୍ଟରଟା ବି ଆଜି ସଫା କରିଦେଲି ପୁରା, ଏଇ ଜାଗା ବି କ୍ଲିନ୍ କରିଦେଇଛି। ଆଉ ସବୁଠୁ ବଡ଼ ଦୁଃଖ କଣ, ଫିଲ୍ଟର ସଫା କଲା ଭିତରେ ମୁଁ ତା କ୍ୟାଣ୍ଡେଲ୍ ଭାଙ୍ଗିଦେଲି। ଆଉ କ୍ୟାଣ୍ଡେଲ୍ ଭାଙ୍ଗିଗଲା, ଭଲ ହେଲା, କାହିଁକିନା କ୍ୟାଣ୍ଡେଲ୍ଟା ଖରାପ ହେଇ ଆସିଥିଲା, ସେଇଟା ବାହାରିଗଲା, ତ ସଫା କରିଦେଲି। ଏକାଥରେ ନୂଆ କ୍ୟାଣ୍ଡେଲ୍ ଆସିଲେ ଫିଲ୍ଟର ୟୁଜ୍ ହେବ। ବର୍ତ୍ତନ ବି ଧୋଇକି ସବୁ ରଖିଦେଇଛି, ଆଉ ଇଏ ଅଳ୍ପ କିଛି ଅଛି। ଚାଲନ୍ତୁ, ୟାକୁ କ୍ଲିନ୍ କରିଦେବା। ବର୍ତ୍ତମାନ କିଚେନ୍ର ସବୁ କାମ ମୋର ସରିଗଲା। ଯେମିତି କିଏ କହିବ କି ମୁଁ ବର୍ଷାରେ ଭିଜି କିମ୍ବା ୱାର୍କଆଉଟ୍ କରି କେତେ ଝାଳ ହେଇଛି।
ଚଳିବ, କିଛି ଅସୁବିଧା ନାହିଁ। ଗରମ ହେଉଛି କାହିଁକିନା ଲଗାତାର 2 ମାସ ଖଣ୍ଡ ହେବ ସମଥିଙ୍ଗ ବର୍ଷା ହେଉଛି, ତ ସେଥିପାଇଁ ସଡ଼ନଲି ଆଜି ଗରମ ପକେଇଛି। 2 ଦିନ ହେଲାଣି ଗରମ ପକେଇଛି। କାଲି ଗରମ ପକେଇଥିଲା, କିନ୍ତୁ ଇଭିନିଂରେ ପୁଣି ବର୍ଷା। ଦେଖ କି ଟାଇପ୍ର ବର୍ଷା, ଓଦା ପୁରା। ତ କିଚେନ୍ କାମ ସରିଗଲା, ଚାଲନ୍ତୁ ଲୁଗାପଟା ସବୁ ତୋଳି ଆଣିବା, କାହିଁକିନା ରେଷ୍ଟ ନେଲା ଭିତରେ ଯଦି ବର୍ଷା ହେଲା ପୁଣି ଦୌଡ଼ିକି ଆସ, ଆଉ ପେସେନ୍ସ ନଥିବ ସେତେବେଳକୁ କେମିତି ଦୌଡ଼ିକି ଆସି କିଛି କଲା ହେଲା। ତ ଚାଲନ୍ତୁ। ଆଉ ଏଠିର ଗୋଟେ ବେନିଫିଟ୍ ହେଉଛି ପିମ୍ପୁଡ଼ି ପ୍ରବଳ। ଶୁଖିଗଲେ କ'ଣ ହେବ, ପିମ୍ପୁଡ଼ି ମାନେ ଛୋଟ ଛୋଟ ପିମ୍ପୁଡ଼ି ନୁହେଁ, ବଡ଼ ବଡ଼ ପିମ୍ପୁଡ଼ି। ଗୋଟେ ହାତ ତୋଳିକି ଗୋଟେ ହାତରେ କ୍ୟାମେରା ଧରିବା ପସିବୁଲ୍ କେବେ ବି ନୁହଁ। ମୋତେ ଡର ମାଡ଼ୁଛି ମୁଁ ଏପଟେ ଲୁଗା ତୋଳିବା ଚକ୍କରରେ ମୋତେ ପିମ୍ପୁଡ଼ି ନ କାମୁଡ଼ି ଦଉ। ଟିକେ ଓଦା ଅଛି ଗଞ୍ଜିଟା। ବୋଉଙ୍କ ଲୁଗା। ଫାଇନାଲି ଲୁଗା ତୋଳା ସରିଗଲା। ଦେଖିପାରୁଥିବେ କେତେ ଲୁଗା ସବୁ ଧରିଛି। ପଛରେ ମୁଁ ବୁଲିକି ଦେଖିଦେଉଛି କାଳେ ଆଉ କ'ଣ ପକେଇ ଦେଇଛି କି। ତ ହେଇଗଲା। ଆଉ ଏଇଠି ଗୋଟେ ଲୁଗା ଅଛି, ଏ ପଛରେ ଯିବ। ଏ ପାଖରେ ଯେଉଁଗୁଡ଼ା ରହିଲା ସେଗୁଡ଼ା ପଛରେ ତୋଳି ହେଇଯିବ। ତ ଚାଲନ୍ତୁ। ଲୁଗା ରଖିଦେବା। ଏଠି ବାପା ପୁଅ ତାଙ୍କର ଶୋଇଛନ୍ତି। ଖାଇ ପିଇ ସାରିଲା ମୋତେ ସାଙ୍ଗେ ସାଙ୍ଗେ ଯେମିତି ହେଲେ ବାବୁ ରେଷ୍ଟ ନେବେ। ବାବୁଙ୍କ ପାଖରେ ପୁଅ ବି ଶୋଇପଡ଼ୁଛନ୍ତି। ଚାଲନ୍ତୁ, ଘରଟା ଲାଇଟ୍ ବନ୍ଦ କରିଦେଲେ ଯାଇକି ଥଣ୍ଡା ଲାଗିବ। ଦେଖାହବ ଇଭିନିଂରେ। ଇଭିନିଂ ଅଲ୍, ଏବେ ଟାଇମ୍ ହେଇଗଲାଣି 6:30। ଆଉ ଆପଣମାନଙ୍କୁ କହିଥିଲି ଇଭିନିଂରେ ଦେଖା କରିବି। ତା ଭିତରେ ଟିକିଏ ବସିଗଲି, ଟିକେ ଗଡ଼ପଡ଼ ହେଇଗଲି। ଗଡ଼ପଡ଼ ମାନେ ଶୋଇ ନାହିଁ, ଜଷ୍ଟ ବସିଲି, ଯେହେତୁ ଓଦା ହେଇଥିଲି ଝାଳରେ, ଝାଳ ମରିଲା ପର୍ଯ୍ୟନ୍ତ ବସିଲି। ତାପରେ ବର୍ଷା ପବନ ଜୋର ଆସିଲା, ତାପରେ ଘର ଦ୍ୱାର ଧୂଳି, କାହିଁକିନା ସବୁ ଘର ଝରକା ଖୋଲା ହେଇଛି। ତାପରେ ସବୁ ଯାକ କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ଟିକେ ଆଫ୍ରେସ୍ ବନେଇ ପିଇଲି। ତାପରେ ୱାର୍କଆଉଟ୍ ଷ୍ଟାର୍ଟ କରିଦେଲି। ୱାର୍କଆଉଟ୍ ସରିଗଲା ମୋର 6ଟାରେ। ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇକି ଆସିଗଲି, 6:30 ହେଇଗଲାଣି। ଏବେ ପୁଣି ଥରେ ଟିକେ ଆଫ୍ରେସ୍ ପିଇଦେବି, ତାପରେ ଡିନର୍ ପ୍ଲାନିଂ କରିବି। କ'ଣ ବନେଇବି ପ୍ଲାନିଂ କିଛି ନାହିଁ, ଅଲରେଡ଼ି ପ୍ଲାନିଂ ହେଇଯାଇଛି, ଚକୁଳି ପିଠା ହିଁ ହେବ। ଆଉ ମୁଁ ମୋର ସେମିତି ଆଜ୍ ୱେଲ୍ ପ୍ରୋଟିନ୍ ସାଲାଡ଼ କିମ୍ବା କିଛି ଡାଲି, ଯେହେତୁ ସିଝି ମାନେ ଭେଦିକି ରଖିଛି ଡାଲି ଖାଇ, ସବୁ ପ୍ରକାର ଡାଲି ଯେଉଁ ସାଲାଡ଼ ବନେ ତାକୁ ଖାଇଦେବି, ନହେଲେ ସାଲାଡ଼ ଖାଇଦେବି, ନହେଲେ ଯାହାହେଲେ ଗୋଟେ ଖାଇଦେବି। କାହିଁକିନା ଆଜି ଲଞ୍ଚରେ ନନଭେଜ୍ ହେଇଥିଲା, ହେଭି ତ ଖିଆ ହେଇନି, କମ୍ ଖିଆ ହେଇଛି, ଆଉ କିଛି ନେବିନି। ଆଉ ତା ଭିତରେ ଘରେ ସବୁ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇ ଦେଉଛି। ଓ ନୋ, ମାନେ ମୋବାଇଲଟା ମୁଁ ଧରିବି। ଆଚ୍ଛା ଚାଲ, ପିଠା ପିଠା ମୋତେ ମିଳିବ ପିଠା? ଓକେ। ଡୁଗୁଙ୍କର ଇଭିନିଂର ସ୍ନାକ୍ସ ହେଇଗଲା ପିଠା। ଆଉ ଡୁଗୁଙ୍କର ବହୁତ ପସନ୍ଦ ହେଉଛି ପିଠା, ଖାସ କରି ଚକୁଳି ପିଠା ହେଲେ ତ ସିଏ ବହୁତ ଖୁସି। ଆଜ୍ଞା, ଚକୁଳି ପିଠା ତାଙ୍କର ଚକୁଳି ପିଠା ଇଭିନିଂରେ ଦରକାର ସ୍ନାକ୍ସରେ, ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଚକୁଳି ପିଠା ହିଁ ଦରକାର, ଆଉ କୌଣସି ପିଠା ସେ ଖାଇବେ ନାହିଁ। ବାବା ୟାମି ଆସୁ, ଏଇ ଅନେଇଲ ଆସୁ, ଏଣେ ଏଣେ ଏଣେ, ହ୍ୟାଲୋ ହ୍ୟାଲୋ, ଟିକେ ଶୁଣ, ହାଇ ହ୍ୟାଲୋ କହିଦିଅ, ଗୁଡ୍ କହିଦିଅ, ଗୁଡ୍। ମୁଡ୍ ନାହିଁ କହିବାକୁ, ଏବେ ଗେମ୍ ଖେଳିବାରେ ପୁରା ବ୍ୟସ୍ତ।
ଆଉ ଡୁଗୁଙ୍କର ଗୋଟେ ନ୍ୟୁ ହେୟାର ଷ୍ଟାଇଲ୍ ଦେଖିଛନ୍ତି? ଦେଖନ୍ତୁ, ସେ ଯେତେବେଳେ ଛୋଟ ଥିଲେ ସେ ସବୁବେଳେ ଜଟ ପାରୁଥିଲେ। ଷ୍ଟାଇଲ୍ ତ ଆପଣମାନେ ଦେଖିଲେ, ହେୟାର ମାନେ ଜଟ କରାହେଇଛି। ସେ ଯେତେବେଳେ ଛୋଟ ଥିଲେ, ସିଏ ପ୍ରାୟ 2 ବର୍ଷ 3 ବର୍ଷ ପାଖାପାଖି ସେ ଚୁଟି ବାନ୍ଧୁଥିଲେ। ତାପରେ ଯାଇ ଚୁଟି ପକେଇଲି। ଚୁଟି ଯେପର୍ଯ୍ୟନ୍ତ ଥିଲା ସେ ମୋଟା ସୋଟା ପୁରା ଥିଲେ। ମୁଁ ଭାବିଲି ଚୁଟି ପକେଇ ସାରିଲା ପରେ ଛୁଆ ମାନେ ମୋଟା ସୋଟା ହୁଅନ୍ତି, କିନ୍ତୁ ପୁରା ଠିକ୍ ଥିଲା। ଯେମିତି ମୁଁ ଚୁଟି ପକେଇଦେଲି ସେମିତି ସେ ପୁରା ଝଡ଼ିକି କ'ଣଟା ଆପଣ ହେଲ୍ଥ ଦେଖିପାରୁଥିବେ କେମିତି ହେଲା। କିନ୍ତୁ ଆ ପୂର୍ବରୁ ସେ ବହୁତ ମୋଟା ଥିଲେ। ମୁଁ ନିଶ୍ଚୟ ଗୋଟେ ଫଟୋ ପକେଇବି, ମୁଁ ସାଇଡ଼୍ରେ ନହେଲେ ଦେଇଦେବି ଆପଣଙ୍କର। ସେ ଛୋଟବେଳେ ବହୁତ ହେଲ୍ଦି ଥିଲେ ଆଉ ଏତେ ଅଧିକ ଏକ୍ସେସ୍ ହେଲ୍ଦି ନଥିଲେ କି ଏତେ ବି ପତଳା ନଥିଲେ, ଯେତିକି ଥିଲେ କାଫି ଥିଲେ। ଆଉ ତାଙ୍କର ହେୟାର ଗୁଡ଼ା ସବୁ କଲି କଲି ଟାଇପ୍ର ଥିଲା ନା, ଏତେ ମୋଟାର ଜଟ ହେଉଥିଲା, ସେ ସବୁ ଯାକ ଦେଖାନ୍ତି, ଡେଲି କୁଣ୍ଡା ଯାଏ। କିନ୍ତୁ ଏବେ ଜଷ୍ଟ ଯେ ତାର ନ୍ୟୁ ହେୟାର ଷ୍ଟାଇଲ୍ କଟା ହେଇଥିଲା, ଏଇ ରାଉଣ୍ଡଟା ଟିକେ ବଡ଼ ଥିଲା, ଏଇ ସାଇଡ଼୍ ଗୁଡ଼ାକ ସବୁ ଛୋଟ ଥିଲା, ତ ଟିକେ ବଢ଼ି ଯାଇଥିଲା। କାଲି ମୁଁ ଜଟ ପାରିଦେଲି, ଦେଖେଇଦେଲେ ଯେମିତି ମୁଁ ସେଠୁ କହିଲି ହ୍ୟାବିଟ୍ ହେଇଯିବ, କାହିଁକିନା ମଝିରେ ଥରେ ଜଟ ପାରିଥିଲି, ଅଧିକ ଚୁଟି ଥିଲା, କିନ୍ତୁ ଖାଲି କହିଲେ ମାମା କାଟି କାଟି, ତ ସେଥିପାଇଁ ମୁଁ ଆଉ ଲଗାଉନଥିଲି। ପୁଣି କାଲି ଯେମିତି ଜଟ ପାରିଲି ସେ ଦେଖେଇଦେଲେ, ତ ମୁଁ ଆଉ ଅଭ୍ୟାସଟା ନ ଛାଡ଼ିବା ପାଇଁ କାଲିଠୁ ଆଜି 2 ଦିନ ହେଲାଣି ରେଗୁଲାର ତାଙ୍କ ଜଟ ପାରୁଛି। ଚୁଟି ବଢ଼େଇଦେବି, ଚୁଟି ବାନ୍ଧିଦେବା। ଆପଣମାନେ କମେଣ୍ଟ କରିବେ କେମିତି ଲାଗିବ। ଆଉ ତାଙ୍କର ଯେଉଁମାନେ ଚାହୁଁଛନ୍ତି ଜାଣିବାକୁ ସେ ରିଲ୍ସରେ ମାନେ ଜଟ ପାଲା କେମିତି ଗଲେ, ମୋର ଇନଷ୍ଟା ID ହେଉଛି IM Chhabi, ସେଥିରେ ଯାଇକି ଆପଣ ଭିଜିଟ୍ କରନ୍ତୁ। ତାର ରିଲ୍ସ ଅଛି, ସେଥିରେ ସେ ବହୁତ ଚୁଟି ଥିଲା ଆଉ ବହୁତ ଭଲ ରିଲ୍ସ ବି ସେ ବନାଏ। ଏବେ ବଡ଼ ହେଇଗଲାଣି, ମୋବାଇଲ ଫୋବାଇଲ ଖେଳିବା ଶିଖିଗଲାଣି, ସେଥିପାଇଁ ଟିକେ ଏତେ ଇଣ୍ଟରେଷ୍ଟେଡ଼ କମେଇ ଦେଉଛି, ଫିର୍ ବି ଥିଲା। ଆଉ ଚାଲନ୍ତୁ, ଏମିତି ଗପୁଥିଲେ ଗପିବି, କିଚେନ୍କୁ ଯିବା। କିଚେନ୍ରେ କାବୁଲ ସୋଲା ଭେଦେଇଛି, ତାକୁ ସିଝେଇ ଦେବା। ତାପରେ ବ୍ରେଡ଼ ମାନେ ପିଠା ପିଠି ଯାହା ବନେଇବେ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ଚାଲ। ମାନେ ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ମୋର ଯେମିତି ଆପଣମାନଙ୍କୁ କହିଥିଲି ଆଫ୍ରେସ୍ ବନେଇକି ନେବା ପାଇଁ, ଆଫ୍ରେସ୍ ବନେଇବା ପାଇଁ, ତା ସହିତ ମୋର ଏଠି ପ୍ରେସର୍ କୁକର୍ ବସିଗଲାଣି କାବୁଲ ସୋଲା। ଆଉ ଚାଲନ୍ତୁ ଆଫ୍ରେସ୍ ବନେଇଦେବା। ଫାଇନାଲି ମୋର ଆଫ୍ରେସ୍ କମ୍ପ୍ଲିଟ୍, ମାନେ ବନେଇବାର କମ୍ପ୍ଲିଟ୍, ପିଇବାର କମ୍ପ୍ଲିଟ୍ ନି। ଚାଲନ୍ତୁ ଆଫ୍ରେସ୍ ନେଇ ପିଇବା। ତା ସହିତ ରଜକୁ ମୋ ସରି ରଜ କହୁଥିଲି, ରାକ୍ଷୀ ପୂର୍ଣ୍ଣିମା ମୋ ନନା ଆସିଥିଲା ଆଉ ସିଏ ନେଇକି ଆସିଥିଲା ଫ୍ରୁଟ୍ସ, ସବୁ ପ୍ରକାର ଫ୍ରୁଟ୍ସ ସବୁ ଧରିକି ଆସିଥିଲା। ଗୋଟେ ବଡ଼ ସପୁରୀ ପଣସ ଆଣିଥିଲା, ଯେଉଁଟା ପୁରା ପାଚି ଯାଇଛି। ଚାଲନ୍ତୁ ଆପଣ ଦେଖୁଛି, ବୋଉ କାଟୁଛନ୍ତି। ପୁରା ପାଚି ଯାଇଛି ନା ଏଇଟା, କିନ୍ତୁ ମିଠା ଲାଗିବ। ପୁରା ପାଚିଗଲାଣି।
ଆଉ କ'ଣ ମୁଁ ଦେଖିଲି ଆଉ।
ସେ ଯେଉଁଦିନ ଆଣିଲା ସେଇନା ଠିକ୍ ଥିଲା, ମାନେ ମୁଁ କହିଲି ଖିଆ ତ ହବ, ଆଉ ତାପରେ ପରେ ତ ସବୁ ଖିଆ ହେଉଛି ଆଉ କ'ଣ।
ଟାଣୁଆ ଟାଣୁଆ ଭଲ ଲାଗେ।
ଇଏ କିନ୍ତୁ ଆମ ପୁଅ ଟାଣ ଟାଣ ଆଣନ୍ତି, କାଟନ୍ତି ନା, କାଟିକି ବିଟ ଲୁଣ ପକେଇ ଖାଆନ୍ତି, କିନ୍ତୁ ଇଏ ପୁରା ପାଚିଛି।
ପଚିଲା।
ମୁଁ ମୋ ରୁମ୍ ଭିତରକୁ ପଳେଇ ଆସିଲି, ଆପଣମାନଙ୍କୁ ତ ଦେଖେଇଲି। ବୋଉ ସେଠି ସପୁରୀ ପଣସ କାଟୁଛନ୍ତି। ଆଉ ସପୁରୀ ପଣସ କାଟି ସାରିଲା ପରେ ବୋଉ ତାକୁ ପୁରା କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ତା ଦେହରେ ଖାଲି ବ୍ଲାକ୍ ପେପର୍ ଟିକେ ପକେଇବେ ଯଦି ପକେଇବେ, ନହେଲେ ବ୍ଲାକ୍ ସଲ୍ଟ ଟିକେ ପକେଇଦେବେ, ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ନନା ଜାଣିଛି ଆମେ ବାବୁ ଖାଆନ୍ତି, ବାବୁ ବହୁତ ଭଲ ପାଆନ୍ତି ସପୁରୀ ପଣସ, ଆମ ଘରେ ସମସ୍ତେ ବି ଭଲ ପାଆନ୍ତି। ଜୁସ୍ ଫୁସ୍ ନୁହେଁ, ଏମିତି ପିସ୍ କରି କାଟିକି ତାକୁ ଆମେ ସମସ୍ତେ ଖାଉ। ତ ସେଇ ସବୁ ନନା ଆଣିଥିଲେ। ନନା ଯେଉଁଦିନ ଆଣିଥିଲେ ସେଇଦିନ ଟିକେ ଟାଣ ଥିଲା, ତାପରଦିନ କାଟିଥିଲେ ହେଇଥାନ୍ତା, କିନ୍ତୁ ରହିଗଲାଣି, କାହିଁକିନା ଡାଳିମ୍ବ, ସେଉ, ଅଙ୍ଗୁର ଏଇଟା ସବୁ ଅଣା ହେଇଥିଲା। ତ ଖାଇଲା ଭିତରେ ମୋତେ ଆକ୍ଚୁଆଲି ଫ୍ରୁଟ୍ସ ଜିନିଷ ଏତେ ପସନ୍ଦ ନୁହଁ, ଭଲ ଲାଗେନି। ତ ଫ୍ରୁଟ୍ସ ଖାଇବା ଭିତରେ ବୋଉ ବହୁତ ଭଲ ପାଆନ୍ତି ଆଉ ଘରେ ସମସ୍ତେ ଟିକେ ଟିକେ ଖାଆନ୍ତି। ମୁଁ କିନ୍ତୁ ଗୋଟିଏ ଡାଳିମ୍ବ ଖାଇଛି, ମୋତେ ଭଲ ଲାଗେ ସେଇଟା। ଆଉ ଡାଳିମ୍ବଟା ନେଇ ବଡ଼ ଅଙ୍ଗୁର ଯେଉଁଟା ଆମର କଳାର ବଡ଼ ସାଇଜ୍ ଅଙ୍ଗୁର ଏଡ଼େ ଏଡ଼େ ଆସେ, ସେଇ ଅଙ୍ଗୁରଟା ମୋତେ ବହୁତ ଭଲ ଲାଗେ। ଏମିତି କିଛି ପ୍ରାୟ ଜିନିଷ ଗୋଟେ ଗୋଟେ ଖାଏ, ନହେଲେ ନାହିଁ। ଖାସ୍ କରି ସେଉ ଏତେ ଭଲ ପାଏ ନା କି ଆଉ କିଛିଟା ଏମିତି ଫ୍ରୁଟ୍ସ ଅଛି ମୁଁ ଭଲ ପାଏ ନା, ଭଲ ଲାଗେନି, ପସନ୍ଦ ନୁହଁ। ଆଉ କିନ୍ତୁ ବୋଉ ସେଠି କାଟୁଛନ୍ତି, ତା ଭିତରେ ମୁଁ ଆଫ୍ରେସ୍ ନେଇକି ପଳେଇ ଆସିଛି। ଗରମ ଗରମ ଆଫ୍ରେସ୍ ପିଇ ସାରିଲା ପରେ ସପୁରୀ ପଣସ ଖାଇବାର ଏନ୍ଜୟ କରିବା। ତାପରେ ମୋର ତ ସାଲାଡ଼ ପାଇଁ ବସେଇ ଦେଇଛି ଗୋଟେ ପଟେ, ଆଉ ଗୋଟେ ଗୋଟେ କାବୁଲ ସୋଲା ବସେଇ ଦେଇଛି। ଆଉ ସିଏ ହେଇସାରିଲା ପରେ ମୁଁ ଯାଇକି ରୋଷେଇ ମାନେ ତରକାରୀଟା କରି ରଖିଦେବି। ଆଉ ଆପଣମାନେ ଆଜୁଆଲି ଜାଣିଛନ୍ତି ସମସ୍ତେ ଆମେ ଖାଇବାର ଅଧଘଣ୍ଟା ପୂର୍ବରୁ ପିଠା ହେବ, ସମସ୍ତେ ଖାଇବେ। ତ ଚାଲନ୍ତୁ, ହଁ, ଆଉ ଗୋଟେ କଥା କହିବା ଭୁଲି ଯାଇଛି। ରାକ୍ଷୀର ବ୍ଲଗ୍ଟା ଟିକେ ଲେଟ୍ରେ ଆସିଲା, କାହିଁକି ନା ଏଥିପାଇଁ ଆସିବ ଲେଟ୍ରେ, ମୁଁ ଅପଲୋଡ଼ କରିଦେଇଥିଲି କିନ୍ତୁ ବାଇ ମିଷ୍ଟେକ୍ରେ କେମିତି ଡିଲିଟ୍ ହେଇଯାଇଛି। ମୋ ମାନେ ବ୍ଲଗ୍ ଅପଲୋଡ଼ ହେଇଯାଇଛି ତ ହେଇଯାଇଛି, ମୁଁ ଆଉ ତାକୁ ଯାଞ୍ଚ କରିନି। ତ ପଛରେ ଯେତେବେଳେ ମୁଁ ଦେଖିଲି କି ଥମ୍ବନେଲ୍ ଦେଇକି ମାନେ ମୋର ଅଲଗା ସବୁ ଯେଉଁ ସେୟାର କରିବା ପାଇଁ ଚାହୁଁଥିଲି କି ମୋ ସାଙ୍ଗମାନେ କାହିଁ କିଛି କହୁନାହାନ୍ତି, ଇଏ କରୁନାହାନ୍ତି। ତାପରେ ଯାଇ ମୁଁ ଦେଖିଲା ବେଳକୁ ମୋର ଜଣେ ସାଙ୍ଗ କହିଲା, ଆରେ ତୋର ରାକ୍ଷୀର ବ୍ଲଗ୍ କାହିଁ ଆସିନି? ମୁଁ କହିଲି ହଁ, ଅପଲୋଡ଼ ତ ହେଇଛି। କହିଲା ନା ଆସିନି। ତାପରେ ମୁଁ ଯାଇ ଚେକ୍ କଲାବେଳକୁ ଜାଣିଲି ଯେ ମୋର ରାକ୍ଷୀର ବ୍ଲଗ୍ ଆସିନାହିଁ, ଫୁଲ୍ ମିଷ୍ଟେକ୍ରେ କେମିତି ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ତ ମୁଁ ପୁଣି ଥରେ ତାକୁ ଅପଲୋଡ଼ କରିଛି, ଆଉ ଟିକେ ଡେରି ହଉ ବରଂ ଆପଣମାନଙ୍କ ପାଇଁ। ଆପଣମାନେ ତ ଜାଣିଛନ୍ତି ରାକ୍ଷୀ କେଉଁ ଦିନ। ସେମିତି ବାଇ ମିଷ୍ଟେକ୍ ଏବେ କ'ଣ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହୋଇଥାଇପାରେ, ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ଆଉ ବାଇ ମିଷ୍ଟେକ୍ ଆମମାନଙ୍କର ନିଜର କିଛି ଭୁଲ ଯୋଗୁଁ ଏମିତି ହେଇଥାଏ, ଯେମିତି ମୋର ଭୁଲ ଅଛି। ଅପଲୋଡ଼ କରିବା ପରେ ବୋଧେ ମିଷ୍ଟେକ୍ କରିକି ମୁଁ କେମିତି ଡିଲିଟ୍ କରିଛି, ମୁଁ ନିଜେ ବି ଜାଣିନି। ଏପର୍ଯ୍ୟନ୍ତ ମୁଁ ରିମାଇଣ୍ଡ ବି କରିପାରୁନି ଆକ୍ଚୁଆଲି ମୁଁ କରିଛି, କେମିତି କରିଛି। ତ ଛାଡ଼ନ୍ତୁ, I skip କରିଦିଅନ୍ତୁ। ଯାହା ତ ହେଇଛି ହେଇଛି, ଭୁଲ ତ ହେଇଯାଇଛି, କିନ୍ତୁ ମୁଁ ଅପଲୋଡ଼ କରିଦିଏ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ମୁଁ ଅପଲୋଡ଼ କରିସାରିଲା ପରେ ମୁଁ ଡିଲିଟ୍ କରିଦିଏ ମାନେ ମୋ ଗ୍ୟାଲେରୀରୁ, କିନ୍ତୁ ମୁଁ ଯାହା ହଉ ମୋର ଗ୍ୟାଲେରୀରୁ ଡିଲିଟ୍ କରିନଥିଲି, ପୁଣି ଥରେ ଅପଲୋଡ଼ କରିଦେଇଛି। ଆପଣମାନେ ତୁରନ୍ତ ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଟ୍ରାଏ ତ କରୁଛି। I Hope. ଆଉ କିଛି ମୁଁ ଅଲଗା ଇଣ୍ଟରେଷ୍ଟିଂ ଜିନିଷ ଆଣିପାରୁନି, କାହିଁକିନା ଯିଏ ଯେଉଁ ଟାଇପ୍ର ବ୍ଲଗ୍ ବନାଉଛି ସେଇ ଟାଇପ୍ର ଆଣିବ। ମୋ ତ ଡେଲି ବ୍ଲଗ୍, ମୁଁ ଡେଲି ବ୍ଲଗ୍ରେ ଗୋଟେ ହାଉସ୍ ୱାଇଫ୍, ଘରେ ଯାହା ରହିଛି ସେଇଆ କରୁଛି। ଆଉ ମୁଁ ଗୋଟେ ଅନଲାଇନ୍ ସେଣ୍ଟରରେ କାମ କରୁଛି, ଆପଣମାନେ ଜାଣିଛନ୍ତି। ସେଇ ହିସାବରେ ମୁଁ ଯେତିକି ଟାଇମ୍ ଦେବା କଥା ଦେଉଛି। ଆଉ ସେଠି ପର୍ଟିକୁଲାର କ୍ୟାମେରା ଧରି ସୁଟ୍ କରିହେବନି, କାହିଁକି ନା ସେଠି ମୋର କିଛି ଗୋଟେ ଅଲଗା ଇଏ ଅଛି। ତ ସେଇଠି ସାମ୍ନାରେ ମୁଁ ଯେଉଁ ଟାଇପ୍ର କଥା ହେଉଛି କି ମୋର ସେଠିକା କାମ ଯାହା, ସେଇ ସାମ୍ନାରେ କ୍ୟାମେରା ଧରି ବେଶୀ ସମୟ ରହିଲେ ଟିକେ ଇଏ ହେବ, କାହିଁକିନା ସବୁର ଗୋଟେ ତରିକା ଥାଏ କାମ କରିବାର, ତ ସେ ତରିକା ସେଠି ଟିକେ ଅଲଗା ପ୍ରକାର। ହଁ, କିନ୍ତୁ ମୁଁ ଟ୍ରେନିଂ ମିଟିଂ ଗଲାବେଳେ ମୁଁ ବ୍ଲଗ୍ରେ ଆଣୁଛି, ଆପଣମାନେ ଦେଖୁଥିବେ। ନର୍ମାଲ୍ ଗୋଟେ ଟ୍ରେନିଂ ମିଟିଂ ଗଲାବେଳକୁ, କଟକ ଫଟକ ଗଲାବେଳକୁ 2000 3000 ଭିତରେ ଲୋକ, କାଲକାଟା ଗଲାବେଳକୁ 4000ରୁ 5000 ଲୋକ, ବାଙ୍ଗଲୋରରେ ସେମିତି ତା 3 ଗୁଣା 2 ଗୁଣା ଲୋକ। ତ ସେଠି କ୍ୟାମେରା ଧରି ସୁଟ୍ କଲେ କି ଜଣା ନାହିଁ। କିନ୍ତୁ ଏଇ ମୋ ନ୍ୟୁଟ୍ରିସନ୍ ସେଣ୍ଟରରେ ଯେଉଁଠି ଅଛି, ସେଇଟା ସାନ ପୁଅଙ୍କର ଗୋଟେ ନ୍ୟୁଟ୍ରିସନ୍ ସେଣ୍ଟର କରାହେଇଥିଲା ଆମର, କିନ୍ତୁ ପର୍ଟିକୁଲାର ଟାଇମ୍ ଦେଇ ହେଲାନି ବୋଲି ସେଟାକୁ ଆମେ ବନ୍ଦ କରିଦେଲୁ। ଆଉ ସେଟାକୁ ଟ୍ରାନ୍ସଫର୍ କରି ନେଇଛୁ ବ୍ରହ୍ମପୁରକୁ। ସାନ ପୁଅ ସେଠି ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଏଠି ଆମ ଯେଉଁ ସିନିୟର ସାର୍ ଅଛନ୍ତି, ଆମେ ତାଙ୍କ କ୍ଲବ୍କୁ ଯାଉଛୁ। ଡୁଗୁ ଯେହେତୁ ଟିକେ ବଡ଼ ହେଇଗଲେ, ଦୁଷ୍ଟ ହେଲେ, ମାନେ ଡିଷ୍ଟର୍ବ କଲେ, ମାନେ କଥାବାର୍ତ୍ତାରେ ସବୁ ଇଏରେ, ମୁଁ ସେଥିପାଇଁ ଯିବା ବନ୍ଦ କରିଦେଇଛି। ହାରାହାରି ମୋର ବ୍ଲଗ୍ ଯେବେଠୁ ଷ୍ଟାର୍ଟ ହେଲାଣି ସେବେଠୁ ମୁଁ ଯାଉନି। ଆଉ ଯେତେବେଳେ ମୁଁ ନଗଲି, ସକାଳୁ ମୋତେ ଉଠିକି ଯେମିତି 4:30 5ଟା ଉଠିବାକୁ ପଡ଼େ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼େ, ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି। ତାପରେ ପୁଣି ରେଡ଼ି ହେଇକି ନ୍ୟୁଟ୍ରିସନ୍ ସେଣ୍ଟରକୁ ଯାଏ। ଯେହେତୁ ଡୁଗୁ ଟିକେ ବଡ଼ ହେଇଗଲେଣି, ଡିଷ୍ଟର୍ବ କଲେ, ମୋବାଇଲ୍ ସାଉଣ୍ଡ ବଢ଼େଇଲେ, ଆଉ ସେଇ ଜାଗାରେ ତ ଡିଷ୍ଟର୍ବ କଲେ ଠିକ୍ ଲାଗିବନି ନା, ତ ସେଥିପାଇଁ ଡୁଗୁକୁ ନେଇକି ଯିବା ବନ୍ଦ କରିଦେଲି। କାହିଁକିନା ଘରେ ବୋଉ ବି, ବୋଉ ପାଖରେ ପୁଅ ବିଲକୁଲ ବି ରହୁନଥିଲା, ମାନେ ବିଲକୁଲ ଯାଆନ୍ତିନି ସିଏ ଡୁଗୁ, ବିଲକୁଲ ତା ଜେଜେମା ପାଖକୁ ଯାଆନ୍ତିନି, ସବୁବେଳେ ମୋରି ପାଖରେ ହିଁ ରହିଥିବେ ଆଉ ମୁଁ ହିଁ ତାଙ୍କୁ ଧରିକି ରୁହେ। ତ ସେଇ ହିସାବରେ କ'ଣ ହେଲା ଦିନେ ନା, ଏମିତି ବୋଉଙ୍କ ପାଖରେ ଛାଡ଼ି ଯାଇ ହେଲାନି। ଆଉ ସେଠି ଥରେ ଯାଇଥିଲି, ଆଉ ଭୁଲ ମିଷ୍ଟେକ୍, ସେଠି ଗୋଟେ ଗରମ ଫିଲ୍ଟରରେ ପାଣି ଥିଲା, ଆଉ ପୁଅ ଖୋଲିଦେଲା, ମାନେ ସେଇଟା ଜଷ୍ଟ ଆଉ ମାନେ ସିଏ ହାତ ମାରିଛି, ପଡ଼ିଯାଇଛି, କିନ୍ତୁ ଏତିକି ଠାକୁରଙ୍କ ଦୟାରୁ ଗରମ ପାଣିଟା ପଡ଼ିକି ସେ ଫୁଟକା ହେଇନାହାନ୍ତି, ସେ ପୋଡ଼ି ହେଇନାହାନ୍ତି। ସେବେଠୁ ମୋତେ ଟିକେ ଡର ଲାଗିଲା। ତ ମୁଁ ଆଉ ମୋ ହଜବେଣ୍ଡ ମାଇଣ୍ଡ ସେଟ୍ କଲୁ ବି ଯିଏ ହେଲେ ଜଣେ ଯିବା ଦରକାର। ତ ସେଥିପାଇଁ ମୁଁ ଘରେ ରହିଲି, ବାବୁ ତାଙ୍କର ଡେଲି ଯାଉଛନ୍ତି। ଆଉ ସେବେଠୁ ହେଇଗଲାଣି 7 ମନ୍ଥ 8 ମନ୍ଥ ବୋଧେ ପାଖାପାଖି ହେଇଗଲାଣି। ଘରେ ଇଭିନିଂ ମର୍ଣ୍ଣିଂର କାମ ସରିଲା ପରେ ଆଉ କିଛି କାମ ନାହିଁ। ଆଉ ଯେହେତୁ ଜଣେ ୱାର୍କିଂ ଲେଡ଼ି, ସବୁବେଳେ ବସି ରହିଲେ ତାଙ୍କୁ ଭଲ ଲାଗିବନି, ତ ମୁଁ ସବୁବେଳେ ବସି ରହିଲା ମୋତେ ଇଏ ଲାଗିଲା। ତା ଭିତରେ ପୁଣି ସାନ ପୁଅଙ୍କ ସହିତ ଥିଲେ ମୁଁ ସବୁବେଳେ କାମ କରେ। ବାବୁ ତାଙ୍କର ଦୋକାନ କାମ କରନ୍ତି, ଆଉ ନ୍ୟୁଟ୍ରିସନ୍ର ଯାହା କାମ ସବୁ ମୁଁ ଆଉ ସାନ ପୁଅ ଆମେ କରୁ। ସାନ ପୁଅ ତ ଆପଣମାନେ କିଏ ଜାଣିଥିବେ, ତ ସାନ ପୁଅଙ୍କର ମୋର କରୁ। ଆଉ ସାନ ପୁଅ କିନ୍ତୁ ଏଠି ପ୍ରାୟ 6 ମାସ 7 ମାସ ଖଣ୍ଡ ହେଇଗଲାଣି, ସିଏ ବ୍ରହ୍ମପୁର ପଳେଇଲେ। ତ ସେଠି ଯଦି ମୁଁ ଯାଇକି ସାଙ୍ଗ ସହିତ କାମ କରୁଛି ଘରେ, ତାହେଲେ ବାବୁ ବୋଉ ହଇରାଣ ହେବେ, ଦୋକାନ ପିଲା ହଇରାଣ ହେଉଛନ୍ତି ଖାଇବା ପାଇଁ। ଆଉ ଯଦି ଏଠି ମୁଁ ରହୁଛି ତାହେଲେ କିଛି ନାହିଁ, ଆଜୁଆଲ ଯେମିତି ଗୋଟେ ବୋହୂ ହିସାବରେ ଘର କାମ କର, ପିଲା ସମ୍ଭାଳ, ସରିଲା, ରହିଯାଅ, ଆଉ କାମରେ ସେତିକି ଦେଇ ହେଉନି। ତ ସେଥିପାଇଁ କ୍ଲବ୍ ଯିବା ବନ୍ଦ କରିଦେଲି। ତାପରେ କାମ କରିବା ଯାହା ବାବୁ କ'ଣ ବୁଝୁଛନ୍ତି ବାହାରେ ଯାଇକି, ଆଉ ଯାହା ଗୋଟା ଯେଉଁ କାମ ଗୋଟା ମୋବାଇଲରେ ବୁଝିବା କଥା କି ଆମର ପର୍ସନାଲ୍ ଯେଉଁଟା ମାନେ ଇଏ କରି ହ୍ୟାଣ୍ଡେଲ୍ କରିବା କଥା, ସେଇଥିରେ ମୁଁ ଟିକେ ମୁଣ୍ଡ ପୁରଉଛି। ତ ଫାଙ୍କା ଥିଲି, ଫ୍ରି ଥିଲି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ, କିଛି ନହେଲେ ଆପଣମାନଙ୍କ ସହିତ କଥା ହେବି, ଆଉ ମୋ ଦୁଃଖ, ମୋ ସୁଖ, ମୋ କେମିତି ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କଲେ ଟାଇମ୍ ସ୍ପେଣ୍ଡ ମାନେ ଟାଇମ୍ଟା ପାସ୍ ହେଇଯିବ। ତ ସେବେଠୁ ଷ୍ଟାର୍ଟ କରିଦେଲି ବ୍ଲଗ୍। ତ ବ୍ଲଗ୍ କରିବା ଦିନଠୁ ମୁଁ ଆଉ ଟ୍ରେନିଂ ମାନେ ଟ୍ରେନିଂ ମିଟିଂ ଯାଉଛି, କିନ୍ତୁ ନ୍ୟୁଟ୍ରିସନ୍ ସେଣ୍ଟର ଯାଉନି। ଆଉ ଟ୍ରେନିଂ ମିଟିଂ ବି ସବୁ ଯାକ ଯାଉନି, ଖାଲି ଲାଇଫଷ୍ଟାଇଲ୍ ଡେ ଯାଉଛି, ଯେମିତି ବଡ଼ ବଡ଼ ମାନେ ବଡ଼ ଯେତେବେଳେ ହେଉଛି ସେମିତି ଯାଉଛି, ନହେଲେ ରେଗୁଲାର ମାସରେ 4ଟା ଟ୍ରେନିଂ, ଆଉ ତା ସହିତ ନ୍ୟୁଟ୍ରିସନ୍ ସେଣ୍ଟର, ଛୋଟ ମୋଟ ଆଉ ଗୋଟେ ଗୋଟେ ଛୋଟ ଛୋଟ ମିଟିଂ, ଏଇରା ସବୁ ଯାକ ମୁଁ ଯାଇପାରୁନି। ତ ମୁଁ ଗଲେ ତ ନିଶ୍ଚୟ ଆପଣ ବ୍ଲଗ୍ରେ ଆଣିବେ, ଆପଣ ଦେଖିବେ। ଯେଉଁଟା ବଡ଼ ଇଭେଣ୍ଟ ହେଉଛି ସେଇଥିରେ ମୁଁ ଯାଉଛି, ଯେଉଁଠି ପୁଅ ଯାଇକି ଡିଷ୍ଟର୍ବ କଲେ ବି କାହାକୁ ପ୍ରୋବ୍ଲେମ୍ ହେବନି, ସେଇଭଳିଆ ଯାଉଛି। ତ ଏଇ ତ ମୋର କାହାଣୀ ଆପଣମାନଙ୍କୁ ବତେଇଦେଲି। ଆଉ ଭାବୁଥିଲି କହିବି କହିବି, କିନ୍ତୁ ଏଇ ତ ହେଲା। ତାପରେ ଡୁଗୁ ବି ଏବେ କ୍ଲାସ୍ କଲେଣି, ସ୍କୁଲ ଯାଉଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା, ସିଏ 7:30ରେ 7ଟାରେ ଯାଉଛନ୍ତି, ଯେଉଁଟାକି ମୋର ନ୍ୟୁଟ୍ରିସନ୍ କ୍ଲବ୍ 6:30ରୁ ଖୋଲି ଯାଉଛି। ମୁଁ ମିନିମମ୍ 7 ଭିତରେ ଯାଇପାରିବି, କିନ୍ତୁ ସ୍କୁଲରେ ପୁଅକୁ ଛୋଟ ଅଛି ନା, 7ଟାରେ ଛାଡ଼ି ହେବନି। 7:30ରେ ଛାଡ଼ିଲେ କ'ଣ ଟିଚର୍ ଆସିଥିବେ, ଗାଇଡ଼ ମାନେ ଆୟା ସବୁ ଆସିଯାଇଥିବେ, ତାଙ୍କ କତିରେ ଛାଡ଼ିଦେଲେ ସେ ରହିବ।
ସେଥିପାଇଁ ଯାଇ ହେଉନି। ଆଉ ଟିକେ ପୁଅ ବଡ଼ ହେଇଯାଉ। ତା ଭିତରେ ଆଉ ଗୋଟେ ବେନିଫିଟ୍ ମୋର ହେଲା, ମୁଁ ଘରେ ରହିଲା ଭିତରେ ନ୍ୟୁଟ୍ରିସନ୍ ସେଣ୍ଟରରୁ ଯେତେବେଳେ ରହିଲି ଘରେ, ପର୍ଟିକୁଲାର ପୁଅକୁ ଟାଇମ୍ ମିଳିଲା, ସେ ତା ବୋଉଙ୍କ ସହିତ ମିଶିଲେ, ମାନେ ତା ଜେଜେମା ସହିତ ମିଳାମିଶା କଲେ, ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ବନିଲା। ଏବେ ନା ପ୍ରାୟ ଟାଇମ୍ ମୁଁ ପାର୍ଲର ଫାର୍ଲର ଯାଏ କି ମାର୍କେଟ ଯାଏ, ଯୁଆଡ଼େ ଯାଉଛି, ମୁଁ ପ୍ରାୟ ପୁଅକୁ ଛାଡ଼ି ଦେଇ ପଳାଉଛି। ସେମିତି ପୁଅ ଆଉ ଟିକେ ବଡ଼ ହେଇଗଲା ପରେ ସେ ବୋଉ ସହିତ ପୁରା ୱାନ୍ ଡେ ଭଳିଆ ରହିଲା ଭଳିଆ ହେଇଗଲେ ମୋତେ ଆଉ ଟେନସନ୍ ନାହିଁ। ଟ୍ରେନିଂ ମିଟିଂ ଯେମିତି ମୁଁ ସବୁ ଯାଉଥିଲି, ଯେମିତି ସବୁ କାମ କରୁଥିଲି, ସେମିତି କରିପାରିବି। ସେତିକି ଦିନ ମୋତେ ହୋପ୍ ଦେଇକି ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ଆଉ ଡୁଗୁ ଆଉ ଟିକେ ବଡ଼ ହେଇଯାଆନ୍ତୁ, ମାନେ କଥା କହିଲା ଭଳିଆ ହେଇଯାଆନ୍ତୁ, ପୁଣି ଯେମିତି ଆଗକୁ ମୋ ଲାଇଫଷ୍ଟାଇଲ୍ ଥିଲା, ଯେମିତି କାମ ସବୁ ସେମିତି ଚାଲିଲା। ଗୋଟେ ଏଇଆ ହେଇଛି, ସେଠି ମୁଁ ଯେତିକି ଫୋକସ୍ କରୁଥିଲି, କାମ କରୁଥିଲି, ସେତିକି ଫୋକସ୍ ମୁଁ ଅବିକା ଏଇ ଚ୍ୟାନେଲରେ ଦେଉଛି। ଆଉ ନା, ତ ସେଇ ଟାଇପ୍ର ମୋର ତ ଚାଲିଛି।
ଆଜି ମିଟିଂ ନାହିଁ କି?
ଆଉ ଆଗକୁ ଡୁଗୁ ଯେମିତି ବଡ଼ ହେଇଯିବ, ପାଠଶାଠ ପଢ଼ିବ, ସ୍କୁଲ ଫୁଲ ଯିବ, ଯାଉଛି, ପୁଣି କୋଚିଂ ଫୋଚିଂ ଟ୍ୟୁସନ୍ ଫ୍ୟୁସନ୍ ଲାଗିଗଲା ପରେ ହେବ। ତା ଭିତରେ ମୋ ବାବୁ ତ କାମ କରୁଛନ୍ତି, ଆଉ ଧୀରେ ଧୀରେ ଯାହା କାମ ଅଛି ମୁଁ କରୁଛି, ଆଉ ଦେଖିବା କ'ଣ ହେଉଛି। ଏମିତି ଚାଲିଛି। ଆଉ ବହୁତ ଜଲ୍ଦି ମୁଁ ମୋ କାମକୁ ଫେରିବି। ଆଉ କାମକୁ ଫେରିଲେ ଆଉ ଟିକେ ଭଲ, ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ କିଛି ବି ଆପଣମାନଙ୍କୁ ବ୍ଲଗ୍ରେ ଆଣିକି ଦେବି। ଆଉ ସେତିକି ଦିନ ମୁଁ ଏଇନା ଘରେ ରହୁଛି, ଆଉ ମାର୍କେଟ ଯେତେବେଳେ ମୁଁ ଯାଉଛି ସେତେବେଳେ ହିଁ ଯାହା ଆଣିପାରୁଛି, ଆଉ ସେମିତି ପର୍ଟିକୁଲାର କୁଆଡ଼େ ଯାଇପାରୁନି। ଆଉ ଏବେ ମୁଁ ଘରକୁ ବି ଆଉ ଯାଇପାରୁନି। ଆପଣମାନେ 7 ମନ୍ଥ 8 ମନ୍ଥ ହେଇଯିବଣି ମୁଁ ଦେଖୁଥିବି, ଆଉ ଘରକୁ ବି ଯାଇପାରୁନି। ଆଗରୁ କିଛି ନହେଲେ 4 ମନ୍ଥରେ 3 4 5 ମନ୍ଥରେ ଥରେ ମୁଁ ଯେମିତି ହେଲେ ଘରକୁ ଯାଉଥିଲି। ଏବେ ମୁଁ ଘରକୁ ବି ଯାଇପାରୁନି, ଟାଇମ୍ ହେଉନି। କାହିଁକିନା ଟାଇମ୍ ମିନିଂ ସେ କ୍ଲବ୍ରେ ଯେତିକି କାମ ବାବୁ ବୁଝିଦେଲେ, ଆଉ ଯେତିକି କାମ ରହିଲା ମୋତେ ବୁଝିବାକୁ ପଡ଼ୁଛି। ତ ଘରକୁ ଗଲେ ନେଗ୍ଲେକ୍ଟ ହେଇଯାଉଛି। ତାପରେ ପୁଅ ବି ସ୍କୁଲ ଯିବା ଆରମ୍ଭ କରିଦେଲାଣି। ତ ସେଥିପାଇଁ ସବୁକିଛି ଭାବିଚିନ୍ତି ରହିବାକୁ ପଡ଼ୁଛି। ବଡ଼ ବଡ଼ ଅକେଜନାଲ୍ ହେଲେ ଯେମିତି ଝିଅମାନେ ଯାଆନ୍ତି, ସେମିତି ହିଁ ମୁଁ ଯିବି। ଆଗରୁ ଯେମିତି ଡେଲି ଯାଉଥିଲି, ମୁଁ ଆଉ ସେମିତି ଯାଇପାରିବି ନାହିଁ। ଓକେ, ଚାଲନ୍ତୁ, ବହୁତ ଗପି ଦେଲି, ଏବେ ଟିକେ ଆଫ୍ରେସ୍ ପିଇ ଦେଉଛି, ତାପରେ ଡିନର୍ କମ୍ପାନୀ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି। ବର୍ତ୍ତମାନ ମୁଁ କିଚେନ୍କୁ ପଳେଇ ଆସିଛି, କାହିଁକିନା ବାଜିଗଲାଣି 7:30। ତ ତରକାରୀଟା ଏବେ କରି ରଖିଦେବି, ଖାଇଲା ବେଳକୁ ପିଠା କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସେସିଂ ଆରମ୍ଭ କଲି ଆପଣମାନେ ଦେଖନ୍ତୁ। ଅଲରେଡ଼ି ମୁଁ ତେଲ ଦେଇଦେଇଛି ଆଉ ଗୋଟା ମସଲା ସବୁ ଦେଇଦେଇଛି, ତେଜପତ୍ର, ପିଆଜ ସବୁ ଦେଇଦେଇଛି। ମୋର ପିଆଜ ଗୋଲ୍ଡେନ୍ କଲର୍ ବି ହେଇ ଆସିଲା। କଲର୍ ପାଇଁ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଅଦା, ରସୁଣ, ଜିରା, ଧନିଆ, ଗୋଟା ଲଙ୍କା, ଗୋଟା ଜିରା ଆଉ କ'ଣ ପିଆଜ ବଟା ଦେଇଦେଲି ଆ ଦେହରେ। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, କାହିଁକିନା ମୋର ଯେହେତୁ ଏଥିରେ ହଳଦୀ ପକେଇ ଫୁଟେଇଛି, ତ ସେଥିପାଇଁ ହଳଦୀ ଗୁଣ୍ଡ କମ୍ ଦେବ। ଏତିକି ହଳଦୀ ଗୁଣ୍ଡ ହେଇଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏତେ ହାଇ ହେଉଛି ମୁଣ୍ଡ, ଦେଖନ୍ତୁ କେତେ ଜୋର ହାଇ ହେଉଛି। ଏପଟେ ତ ଆଉ ଜୋର, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଜୋର ହାଇ ହେଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି, ସବୁଠୁ ଖୁସି ଲାଗୁଛି। ଆଉ ନା ଯେମିତି ଆର କଢ଼େଇଟା ଆପଣ ଦେଖିଥିବେ, ଆର ଚୁଲାରେ ବସେଇଲା ବେଳେ କଢ଼େଇ ଖାଲି ଏମିତି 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 ବୁଲୁଥିଲା, କିନ୍ତୁ ଏଥିରେ ୱାନ୍ ଟାଇମ୍ ଥର କଢ଼େଇ ବସିଗଲା ପରେ ଯେତେ ମସଲା କଷିଲେ, ଜୋର କରି କଷ କି ଯାହା କର, ଟିକେ ବି କଢ଼େଇ ହଲୁନି। ସେଟା କିନ୍ତୁ ଟିକେ ଧୋଇଲା ମାତ୍ରେ ହଲୁଥିଲା। ଆପଣମାନେ ଦେଖିଥିବେ, ମୁଁ ବହୁତ ଥର ପ୍ରାୟ କ୍ୟାମେରା ଅନ୍ କଲା ଟାଇମ୍ରେ ମୋର କଢ଼େଇ ଯେମିତି ନଉଟି ପଡ଼ିଲା ଭଳିଆ ଅବସ୍ଥା ହୁଏ, ଆଉ ମୋତେ ସେଇଥିରେ ବି ଆଡ଼ଜଷ୍ଟ କରି କରିବାକୁ ପଡ଼ୁଥିଲା। ଏବେ କିନ୍ତୁ କିଛି ନାହିଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସିଏ ଚୁଲିରେ ଜଣେ ଛିଡ଼ା ହେଲେ ଆଉ ଜଣେ ପୁରା ହେଠି ଯାଇ ଛିଡ଼ା ହେଇକି ରୋଷେଇ କଲା। ଏଠିକି ଦେଖ କେତେ ବଡ଼ ଚୁଲା, ମୁଁ ଏଇ କର୍ଣ୍ଣରରେ ଠିଆ ହେଇଛି କରୁଛି, ତ ଆରାମସେ ଜଣେ ଏଠି ଠିଆ ହେଇକି ଆଉ ଏଠି ଜଣେ ଠିଆ ହେଇକି ବି କରିପାରିବ, ମାନେ ଆରାମସେ ତିନି ଜଣ ଠିଆ ହେଇ କରିପାରିବେ, ଏତେ ବଡ଼ ଚୁଲା। ଚାଲନ୍ତୁ, ଆଗ ଭଲ ଭାବରେ ଗୋଲ ମାନେ ତେଲ ଛାଡ଼ିଲା ଭଳିଆ ମସଲାଟାକୁ କଷିଦେବା। କଷି ସାରିଲା ପରେ ତରକାରୀ କଲାବେଳେ ଆପଣ ଦେଖାଉଛି। ଫାଇନାଲ୍ ମୁଁ କିଚେନ୍ରୁ ପଳେଇ ଆସିଲିଣି ଆଉ ମସଲା ମସଲି କଷିକି ତରକାରୀ ପାଣି ଦେଇ ଦେଇ ପଳେଇ ଆସିଛି। ତରକାରୀ ଫୁଟୁଛି, ତା ଭିତରେ ଭାବିଲି ମୁଁ ମୋର ଡିନର୍ କରିନି, କାହିଁକିନା ମୁଁ ପ୍ଲାନିଂ କରିଥିଲି, ଆପଣଙ୍କୁ କହିଥିଲି କି ମୁଁ ଡିନର୍ ଆଉ ଲେଟ୍ ନାଇଟ୍ରେ କରିବିନି, ଜଲ୍ଦି କରିବି। ତ ୱାର୍କଆଉଟ୍ର 6:30 ସରିଲା ପରେ ମୁଁ 7ଟା ଭିତରେ କରିଦେବା କଥା, କିନ୍ତୁ ଅବିକା 7:30 8ଟା ବାଜିଲାଣି। ସେପଟେ ଟିକେ ତରକାରୀ କଲି, କରିଦେଇ ପଳେଇ ଆସିଲି। ଏବେ ଚାଲନ୍ତୁ, ମୁଁ ମୋର ମାନେ ଡିନର୍ କମ୍ପ୍ଲିଟ୍ କରିନେବି, ତାପରେ ସେମାନେ ସବୁ ଆସିଲା ପରେ ଗରମ ଗରମ ପିଠା କରିବି। ତ ମୋର ବ୍ରେକଫାଷ୍ଟ ଆପଣମାନେ ଦେଖୁଛନ୍ତି ଡେଲି ଯେମିତି ସବୁ ମିଶେଇକି ଡାଲି, ଆଉ ଡାଲି ଜାତୀୟରେ ବେଶୀ ପ୍ରୋଟିନ୍ ଥାଏ, ତ ଆମ ବଡ଼ିକି ପ୍ରୋଟିନ୍ ମାତ୍ରା ଅଧିକ ଦରକାର। ସେଇ ହିସାବ ପାଇଁ ମୁଁ ନେଇ ଆସିଛି। କ୍ୟାଲୋରି କମ୍ ରହିବ, ପ୍ରୋଟିନ୍ ଟିକେ ଅଧିକ ରହିବ, ସେ ହିସାବରେ। ଚାଲନ୍ତୁ, ମୁଁ ମୋର ଡିନର୍ କମ୍ପ୍ଲିଟ୍ କରିନେଉଛି, ତାପରେ ପିଠା ପିଠି କଲା ପରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି।
ଅଲମୋଷ୍ଟ ମୁଁ ଭୁଲି ଯାଇଥିଲି, ମୁଁ କିଚେନ୍କୁ ଆସିଯାଇଥିଲି। ଆସି ସାରିକି ମୁଁ ଅଲରେଡ଼ି ପିଠା ବନେଇ ସାରିଲିଣି। ମୋର ମନେ ନଥିଲା ବ୍ଲଗ୍ ବନେଇବାକୁ। ତ ଏଇଟା ମୋର ଲାଷ୍ଟ ପିଠା। ତା ପୂର୍ବରୁ ମୁଁ ଅଲରେଡ଼ି ପିଠା ସବୁ ବନେଇ ଦେଇଛି ଆଉ ତା ସହିତ ତରକାରୀ ବି ବନେଇଛି। ତରକାରୀ। ଏ ପିଠାଟା ମୋଟା ମୋଟା ହେଉଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ହେଉଛି ଲାଉ ପିଠା, ତ ସେଥିପାଇଁ ଏଇଟା ମୋଟା ହେବ। ଲାଉ, ବିରି, ଚାଉଳ ପଡ଼ିକି ପିଠା ହେଉଛି। ତରକାରୀ ଗରମ କରିବାକୁ ଆଉଥରେ ଚୁଲା ଲଗେଇ ଦେଇଛି। ଏଇଟା ଲାଷ୍ଟ, ଆଉ ଗୋଟେ ହେବ। ଅଲମୋଷ୍ଟ ହେଇଯିବଣି। ଦେଖନ୍ତୁ, ଏଇଟା ମୋ ଲାଷ୍ଟ ପିଠା। ତ ଟିକେ ବଡ଼ ସାଇଜ୍ କରିଦେଲି, କାହିଁକିନା ଗୋଟେ ହେବ, ଆଉ ଟିକେ ଯଦି ବଞ୍ଚିବ ସେଇଟା ଗୋଟେ ପିଠା ହେବନି, ତ ସେଥିପାଇଁ ମୁଁ ଗୋଟେ କରିଦେଲି। ନଉଟୁଛି କି ନାହିଁ କହିପାରିବିନି, ଏତେ ବଡ଼ ପିଠାଟା। ଦେଖିବା, ଦେଖନ୍ତୁ, ମୁଁ ଭାବିଥିଲି ଉଠିବନି, ଉଠିଗଲା। ଏଇଠି ଟିକେ ରହିଗଲା, କିନ୍ତୁ ଉଠିଗଲା। ଚାଲନ୍ତୁ, ଫାଇନାଲ୍ ମୋର କମ୍ପ୍ଲିଟ୍ ଡିନର୍। ଚାଲନ୍ତୁ, ତାଙ୍କ ପାଇଁ ଖାଇବାକୁ ପଡ଼ିବ। ଅଲମୋଷ୍ଟ ମୋତେ ରୋଷେଇ ସରିଗଲା। ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଆମ ଘରେ ଗୋଟେ ନୂଆ ସଦସ୍ୟ ଆସିଛନ୍ତି। ନୂଆ ମାନେ ପୁଅ ଆସିଛନ୍ତି। ତାଙ୍କର କଟକରେ ଟ୍ରେନିଂ ଥିଲା, ତ ଟ୍ରେନିଂ ସାରିଲା ପରେ 6ଟା ବାଜିଗଲା, ତ ସେ ଡାଇରେକ୍ଟ ଘରକୁ ପଳେଇ ଆସିଲେ। ଘରେ ଆଜି ରେଷ୍ଟ ନେବେ, ତ କାଲି ସେ ରହିବେ। କାଲି ରହିଲା ପରେ ପୁଣି ରବିବାର ଦିନ ଗୋଟେ ଟ୍ରେନିଂ ଅଛି। ରବିବାର ଟ୍ରେନିଂ ନେଇକି ଡାଇରେକ୍ଟ ସେ ପୁଣି ବ୍ରହ୍ମପୁର ରିଟର୍ନ କରିବେ। ମୁଁ ଖାଇସାରିଲିଣି। ଏ ଫାୟାର। ଆଜି କଣ ଖାଉନାହାନ୍ତି? ଏତିକି ପିଠା ତ ସରିସାରନ୍ତାଣି, ଅଧା ହେଇସାରନ୍ତାଣି।
ଖାଲି ବୁଲାଉଛି, ଖୋଲି ପାରୁନି।
ପିଠା ସେ ଭାରି ଭଲ ପାଉଛି। ମି। ହୁଁ। ଆପଣମାନେ ତ ଦେଖିଲେ, ଅଲରେଡ଼ି ସମସ୍ତେ ଡିନର୍ କରିବାକୁ ବସି ଯାଇଛନ୍ତି ଆଉ ସମସ୍ତେ ଡିନର୍ କରିସାରିଲେଣି। ଲାଷ୍ଟ ମୋମେଣ୍ଟରେ ବସିଛନ୍ତି କିଏ ନା ଡୁଗୁ ଆଉ ପୁଅ ବସିଛନ୍ତି। ବାବୁ ତାଙ୍କର ଖାଇକି ଉଠି ସାରିଲେଣି, ବୋଉ ତାଙ୍କର ଖାଇକି ଉଠି ସାରିଲେଣି। ଆଜି ସାନ ପୁଅ ଆସିବେ ବୋଲି ମୁଁ ଜାଣିନଥିଲି, ଆଉ ସେ ରାତିରେ ଆସିକି ପହଞ୍ଚିଲେ। ଜଷ୍ଟ ଚଣ୍ଡିଖୋଲ ପାଖରେ ହେଇଛନ୍ତି, କଲ୍ କରି କହିଲେ। ଆଉ ଯାହା ହଉ, ପିଠା ଆଣ ବି ଥିଲା ଆଉ ମୁଁ ତରକାରୀ ବି କରିଥିଲି। ସିଏ କିନ୍ତୁ ବାହାରୁ ବି ଖାଇ ଦେଇଥିଲେ। ଆଉ ତାପରେ ସିଏ ଆସିଲା ପରେ ମୁଁ ଫ୍ରୁଟ୍ସ କାଟିକି ଦେଇଥିଲି, ଖାଇଥିଲେ। ତାଙ୍କୁ ଏତେ ଭୋକା ନାହିଁ, ଫିର୍ ବି ସିଏ ଖାଇଲେ। ଖାଇସାରିଲା ପରେ ସାନ ଡୁଗୁ ଯେମିତି ଖାଇବାକୁ କହିଲେ, ଡୁଗୁକୁ ସିଏ ଖୋଇଦେଲା ବେଳକୁ ଡୁଗୁଙ୍କ ମାନେ ତା ଡାଡ଼ି ହାତରୁ ଡୁଗୁ ଖାଇଲେ। ସେଥିପାଇଁ ପୁଅ କହିଲେ, ଠିକ୍ ଅଛି, ମୁଁ ତାହେଲେ ଖୋଇଦେଉଛି, ସେ ଖାଉ। ସେଥିପାଇଁ ସିଏ ତାର ତା ଡାଡ଼ି ସେ ବହୁତ ଭଲ ପାଏ, ତ ତା ଡାଡ଼ି ଖୋଇ ଦେଉଛନ୍ତି ବୋଲି ସେ ଖାଉଛି। ଏମିତିରେ ମୁଁ ଖୋଇଲେ ତ ଆପଣମାନେ ଦେଖିଛନ୍ତି, ନନଭେଜ୍ ହେଲେ ଖାଇବ, ଭେଜ୍ ହେଲେ ଖାଇବନି। ତ ଯାହା ହଉ, ଠାକୁରଙ୍କ ଦୟାରୁ ତାର ଯେମିତି ଯାହା ହଉ ଖାଇ ତ ଦେଉଛି, ସେଇଟା ବଡ଼ କଥା। ତ ତା ସାନ ବାପା ବି ବହୁତ ଭଲ ପାଆନ୍ତି ତାକୁ ଖୋଇବାକୁ। ତାକୁ ସେ ନ ଖୋଇଲେ ଟୋଟାଲି ସେ ବି ଇଏ କରିପାରିବେନି। ତ ଏମିତି ତାଙ୍କର ବଣ୍ଡିଙ୍ଗ ଏମିତି ତାଙ୍କର ଚାଲେ। ଆଉ ସିଏ ଯେବେ ବି ବ୍ରହ୍ମପୁର ଆସନ୍ତି, ଡୁଗୁ ବହୁତ ଖୁସି ହେଇଯାଏ। ଆଉ ସାନ ପୁଅ ମୋତେ ପଚାରୁଛନ୍ତି, କ'ଣ କରୁଛ? କିନ୍ତୁ ମୁଁ ବ୍ଲଗ୍ କରୁଛି। ସେତେବେଳେ ସେ ଦେଖିକି ଜାଣିପାରିଲେ, ସେ ସାଇଲେଣ୍ଟ ହେଇଗଲେ। ଆମ ଘରେ ମୁଁ ବ୍ଲଗ୍ କରୁଛି ବୋଲି ସମସ୍ତେ ଖୁସି ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, କିନ୍ତୁ କେହି କ୍ୟାମେରା ଧରି ନିଜେ ସୁଟ୍ କରିବାକୁ ରାଜି ନୁହନ୍ତି। କ'ଣ କରିବା, ସବୁ ତ ମୋତେ ହିଁ କରିବାକୁ ପଡ଼ିବ। ଛାଡ଼ନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର କରିବା ଜମା ଭୁଲିବେନି। ନୂଆ ସବସ୍କ୍ରାଇବର ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, tata, bye bye, good night, ଜୟ ଜଗନ୍ନାଥ।